ଆଶ୍ରମ, ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ମାସ 20 ତାରିଖରେ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ପାଠଚକ୍ର ଆୟୋଜିତ ହେଇ ଆସୁଛି। ତେବେ ଆଜି ଏ ଅବସରରେ ଆମ ସହିତ ଯୋଗ ଦେଇ ସମସ୍ତ ଜ୍ଞାନୀ ଗୁଣୀ ବନ୍ଧୁମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ସାନ ଭାଇ ଅରୁଣ, ଚିତ୍ତ sir, Bijay sir, Jyoti madam,
ନା, ଅର୍ଚ୍ଚନା ଆଜ୍ଞା, ଅର୍ଚ୍ଚନା।
ଅର୍ଚ୍ଚନା ଅପା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ପୁଣି ଥରେ। ତେବେ ଆଜିର ବିଶିଷ୍ଟ ଆଲୋଚକ ତଥା ଆମର ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ନୀଳକଣ୍ଠ ଡଲିଆ ମହୋଦୟ, ଯାହାଙ୍କର ଜନ୍ମ କୋରାପୁଟ ଜିଲ୍ଲାରେ, କୋରାପୁଟ ଜିଲ୍ଲାର ସେଇ ଐତିହାସିକ ସ୍ଥାନ ନନ୍ଦପୁର ବ୍ଲକର ସେଇ ଦୁର୍ଗମ ପାହାଡ଼ ଅଞ୍ଚଳର କଣ୍ଟା ଗ୍ରାମରେ ଏବଂ ବାଲ୍ମୀକି ସମ୍ପ୍ରଦାୟରେ ମଧ୍ୟ ଜଣେ ସୁସଂଗଠକ, ସମାଜସେବକ ଭାବରେ ତାଙ୍କର କୃତି ରହିଛି। ବିଭିନ୍ନ ସାରସ୍ୱତ ସଂଗଠନ ଦ୍ୱାରା ଏବଂ ସମ୍ବର୍ଦ୍ଧିତ ମଧ୍ୟ। ବାଲ୍ମୀକି ଭାଷାରେ ଅନେକ କବିତା ରଚନା କରିଛନ୍ତି। ସାର୍ଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ସହିତ ଆଜି ଅଛନ୍ତି ଆମ ଏଇ କାର୍ଯ୍ୟକ୍ରମର ଯିଏ ସଭାପତିତ୍ୱ କରିବେ, ସେ ହେଉଛନ୍ତି ସମ୍ପାଦିକା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଡକ୍ଟର ଝାନ୍ସୀ ସିଂ ମହୋଦୟା, ଅଧ୍ୟାପିକା, ରାଜନୀତି ବିଜ୍ଞାନ ବିଭାଗ, ସେମିଳିଗୁଡ଼ା ମହାବିଦ୍ୟାଳୟ ସେ ବର୍ତ୍ତମାନ କାର୍ଯ୍ୟରତ। ତା ସହିତ ଜଣେ ସୁସମାଜସେବୀ, କବି, ସୁଗବେଷକ ଏବଂ ସୁସଂଗଠକ ମଧ୍ୟ। ମୁଁ ମ୍ୟାଡାମକୁ ମଧ୍ୟ ସ୍ୱାଗତ ଜଣାଉଛି। ତେବେ ବିଧିବଦ୍ଧ ଭାବରେ ଆମର ଯେମିତି ରହିଛି ଯେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଏ, ତ ମୁଁ ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ କରୁଛି ଶ୍ରୀମତୀ ଅର୍ଚ୍ଚନା ପଟ୍ଟନାୟକ ମହୋଦୟଙ୍କୁ। ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ।
ମ୍ୟାଡାମ ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରି କୁହନ୍ତୁ।
ଅପା, ମ୍ୟୁଟ ଅଛି।
ଅନମ୍ୟୁଟ କରନ୍ତୁ ଅର୍ଚ୍ଚନା ଅପା, ଅନମ୍ୟୁଟ କରନ୍ତୁ।
ହଁ, ସରି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଗୀତ ଟିକେ ଗାଉଛି। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ହୁଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ଆଜି କି ସରଗ ଛବି ରାଜେ ରୁଚିର, କି ନବ ଜୀବନେ ଭରା କୋଟି ଅନ୍ତର। ଆଜି ଏ ସରଗ ଛବି ରାଜେ ରୁଚିର, କି ନବ ଜୀବନେ ଭରା କୋଟି ଅନ୍ତର। କି ପାଇ ସମ୍ପଦ ଶିରୀ ହୃଦେ ହୃଦେ ଆସେ ପୁରୀ, କି ପୁଲକ ଧାରା ଖେଳି ଆସେ କୋଟି ବଦନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ଆହା ଏ ଉତ୍କଳ କିବା ସରଗ ଭୂମି, ବିଲାବନ ଶୈଳ ସିନ୍ଧୁ ସୁଷମା ଘେନି। ଆହା ଏ ଉତ୍କଳ କିବା ସରଗ ଭୂମି, ବିଲାବନ ଶୈଳ ସିନ୍ଧୁ ସୁଷମା ଘେନି। ଜନମି ଏ ଦେଶେ ଆଜି ଏ ଜନନୀ କୋଳି ରାଜି, ଧନ୍ୟ କୋଟି ନର ନାରୀ ମର ନର ଜୀବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ବିପୁଳ ଓଡ଼ିଆ ସିନା ବାହୁ ବିଜୟେ, ହିମାଳୟ ଚୁଡୁ ଦିନେ କୁମାରିକା ଯାଏ। ହୃଦୟ ଶୋଣିତ ଢାଳି ଦେଇ ନିଜ ଶିର ବଳି, କୀର୍ତ୍ତି ଉଡ଼ାଇଲେ କି ପୁଲକ ପରାଣେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ତୋ ଭଳି ଜନନୀ ଥାଉ ଜନମ ଭୂମି, କି ଦୁଃଖ ଏ ଓଡ଼ିଆର ପରାଣେ ପୁଣି।
ତୋ ଭଳି ଜନନୀ ଥାଉ ଜନମ ଭୂମି, କି ଦୁଃଖ ଏ ଓଡ଼ିଆର ପରାଣେ ପୁଣି। ମୋହନ ମୂରତି ସେଇ ଦିଅ ଗୋ ମା ଆଜି ଫେଇ, କୋଟିଏ ସନ୍ତାନ ତୋର ପ୍ରଣମୁ ଏ ଚରଣେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇଁ ଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ନମସ୍କାର, ଧନ୍ୟବାଦ।
ଅତି ସୁନ୍ଦର ଭାବରେ
ଧନ୍ୟବାଦ ଅପା। ସୌମେନ୍ଦ୍ର।
ଗୀତଟିକୁ ଆପଣ ଉପସ୍ଥାପନ। ରୋଜାଲିନ ମହାପାତ୍ରଙ୍କୁ ଅନୁରୋଧ, ଧନ୍ୟବାଦ। ବର୍ତ୍ତମାନ ମୁଁ ବିବେକାନନ୍ଦଙ୍କ ବାଣୀ ପାଠ କରିବେ।
ଧନ୍ୟବାଦ। ମୋ ଜୀବନରେ ପାଇଥିବା ମହାନ ଶିକ୍ଷାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଯେ ଲକ୍ଷ୍ୟକୁ ଯେତିକି ଧ୍ୟାନ ଦେଉଛ, ଉପାୟକୁ ମଧ୍ୟ ସେତିକି ଧ୍ୟାନ ଦିଅ। ଏହି ଗୋଟିଏ ନିୟମରୁ ମୁଁ ଅନେକ ବଡ଼ କଥା ଶିଖିଛି। ସମସ୍ତ ସଫଳତାର ଗୁପ୍ତ ତଥ୍ୟ ଏଥିରେ ନିହିତ ବୋଲି ମୁଁ ଭାବେ। ହେବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବ, ତେବେ ତୁମେ ଦୁର୍ବଳ ହେବ। ତେଜସ୍ୱୀ ଭାବିଲେ ତେଜସ୍ୱୀ ହେବ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଝାନ୍ସୀ ସିଂ ମହୋଦୟଙ୍କୁ ଆଜିର ସଭାପତିତ୍ୱ ଅଭିଭାଷଣ ରଖିବା ହେବେ।
ଧନ୍ୟବାଦ ପ୍ରିୟ ସୌମେନ୍ଦ୍ର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜିର ଏହି ଇ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ପ୍ରକୃତରେ ଆଜି ଏହି ଆଲୋଚନାର ବିଷୟ ରହିଛି କୋରାପୁଟରେ ବାଲ୍ମୀକି ଆଶ୍ରମ ଓ ରାଜଗୁମ୍ଫା। ମୋର ଅନୁରୋଧ ରହିବ ଏଠି ଯେଉଁମାନେ ଆଜି ଏହି ଇ ପାଠଚକ୍ରରେ ଯୋଗ ଦେଇଛନ୍ତି, ସବୁଠାରୁ ବିନମ୍ରତାର ସହିତ ମୁଁ ସତୀର୍ଥ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଯାଏ ତ 20 ଜଣ ହିଁ, 20 ଜଣ ଭିତରେ ଆଜି ଏଇ ଇ ପାଠଚକ୍ରରେ ଯୋଗ ଦେଇଛନ୍ତି। ଆଶା ରଖିବି ଆଲୋଚନା ଆରମ୍ଭ ହେବା ପୂର୍ବରୁ ଆମେ ଆମର ସତୀର୍ଥ ବନ୍ଧୁ ଛାତ୍ରମାନଙ୍କୁ ପାଇବୁ, ଯେଉଁମାନେ ବିବେକାନନ୍ଦ ଲୋକ ସଂସଦ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ବିବେକାନନ୍ଦ ଲୋକ ସଂସଦ ଗୋଟିଏ ପ୍ରଚେଷ୍ଟା କରିଛି ସମଗ୍ର 30ଟା ଜିଲ୍ଲାର ଲୁକାୟିତ ପ୍ରତିଭା ଏବଂ ଲୁକାୟିତ ସାଂସ୍କୃତିକ ପ୍ରବାହକୁ ପରିପୁଷ୍ଟ କରୁଥିବା, ଆମ ସାହିତ୍ୟ ସଂସ୍କୃତି ଲୋକକଥାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଥିବା ଏବଂ ଯେଉଁ ବ୍ୟକ୍ତିତ୍ୱ ମାନେ ଏହି ସମାଜ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେବଳ ନିଜ କଥା ନ ଭାବି ଏ ସମାଜର କଥା ଭାବିଛନ୍ତି, ସେମାନଙ୍କଠୁ ଶୁଣିବା ପାଇଁ ଜାରି ରଖିଛି। ସେଇ ମର୍ମରେ ଏବଂ ସେଇ ଧର୍ମରେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର ମାଳଭୂମି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ନଦ ନଦୀ, ଝରଣା, ଗୁମ୍ଫା ଏବଂ ଜନଜାତିର ସାଂସ୍କୃତିକ ପରମ୍ପରା ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛି। ଏହି ଜନଜାତିର ସଂସ୍କୃତି ଏତେ ବଳିଷ୍ଠ ଯେ କେବଳ ଆମ ରାଜ୍ୟ ନୁହଁ, କେବଳ ଆମ ଦେଶ ନୁହଁ, କେବଳ ପ୍ରାଚ୍ୟ ଭୂଖଣ୍ଡ ନୁହଁ, ସମଗ୍ର ପୃଥିବୀର ମାନବତାର ଗୋଟିଏ ପରିଚୟ ସୃଷ୍ଟି କରିଛି ଆଦିବାସୀ ସଂସ୍କୃତି। ଆଦିବାସୀ ପରମ୍ପରାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ଚୈତି ପର୍ବ। ମୁଁ ସମସ୍ତଙ୍କୁ ସେଇ ଚୈତି ପର୍ବର ଜୁହାର କହୁଛି, ଏଇ ଚୈତି ପର୍ବର ଶୁଭେଚ୍ଛା ମଧ୍ୟ ଜଣାଉଛି। ଚୈତି ପର୍ବରେ ବେଣ୍ଟକୁ ଯାଇଥିବା ବା ଶିକାର କରିବାକୁ ଯାଇଥିବା ବହୁ ଆମର ଆଦିବାସୀ ଭାଇ, ଆଦିବାସୀ ଯୁବଗୋଷ୍ଠୀ ବେଣ୍ଟରୁ ବର୍ତ୍ତମାନ ଫେରି ନାହାନ୍ତି। ବଡ଼ ବେଣ୍ଟ ପୁଣି ଆରମ୍ଭ ହେଇଛି। ଏ ବେଣ୍ଟ ସଂସ୍କୃତିକୁ ନେଇ, ଏ ବେଣ୍ଟ ପରମ୍ପରାକୁ ନେଇକି ବି ଆଗାମୀ ଦିନରେ ଆମର ଜାରି ରହିବ ଏ ଚୈତି ପର୍ବ ପୁଷ୍ପର୍ବର କଥା ଆମେ ମଧ୍ୟ ଆଲୋଚନାକୁ ନେବୁ। ତେବେ ଆଜିର ଆଲୋଚନାର ବିଷୟ କୋରାପୁଟରେ ବାଲ୍ମୀକି ଆଶ୍ରମ ଓ ରାଜଗୁମ୍ଫା। ପ୍ରକୃତରେ ଏଠି ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଐତିହାସିକ ପୃଷ୍ଠଭୂମିରେ ଏବଂ କୋରାପୁଟର ଲୋକ ସଂସ୍କୃତି ଏବଂ ପୁରାଣ ପରମ୍ପରା ଅନୁସାରେ ଏହି ଦଣ୍ଡକାରଣ୍ୟରେ ଶ୍ରୀରାମଙ୍କର ବନବାସ କଟିଥିଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ସ୍ୱତନ୍ତ୍ର ଏବଂ ବଳିଷ୍ଠ ମର୍ଯ୍ୟାଦା ରହିଛି, ବଳିଷ୍ଠ କିମ୍ବଦନ୍ତୀ ରହିଛି, ଗୋଟେ ବଳିଷ୍ଠ ରାମାୟଣକୁ ନେଇ ପୃଷ୍ଠଭୂମି ରହିଛି। ଆମ ସହ ଆଜି ଆଲୋଚକ ଭାବେ ଅଛନ୍ତି ମୋର ବୟୋଜ୍ୟେଷ୍ଠ ଭାଇ ନୀଳକଣ୍ଠ ଡାଲିଆ ମହୋଦୟ। ନୀଳକଣ୍ଠ ଡାଲିଆ ଏବେ 68 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଏଇ ଯୋଉ ଆଲୋଚନାର ବିଷୟବସ୍ତୁକୁ ଆମେ ନେଇଛୁ, ଆଲୋଚନା ସେ କରିବେ। ଆଲୋଚନା କରିବେ ବିଶେଷ କରି ବାଲ୍ମୀକି ଭାଷା ଆମକୁ ଟିକେ ଅଡୁଆ ବି ଲାଗିବ ଏବଂ ଆମର ଐତିହାସିକ ପୃଷ୍ଠଭୂମି, ଆମର କିମ୍ବଦନ୍ତୀକୁ ଯଦି ଆମେ ଯିବା, ଆଜି ବି କୋରାପୁଟର ଏଇ ବାଲ୍ମୀକି ଆଶ୍ରମକୁ ନେଇ ଆଗାମୀ ଦିନରେ ବହୁ ଗବେଷଣା ହବା ଦରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନୀଳକଣ୍ଠ ଡାଲିଆ ନିଜର କର୍ମମୟ ଜୀବନ HAL Hindustan Aeronautics Limited Sunabeda, ଯୋଉଠି ମିଗ୍ କାରଖାନା ଅଛି, ସେଠି ଆସିଷ୍ଟାଣ୍ଟ ସୁପରଭାଇଜର ଭାବରେ ନିଜ କର୍ମରୁ ନିବୃତ୍ତ ହେଇଛନ୍ତି ଏବଂ ସେଇ ବାଲ୍ମୀକି ସମ୍ପ୍ରଦାୟର ସେ ନିଜେ ଅଟନ୍ତି। ଏହି ରାଜଗୁମ୍ଫାକୁ ଆସିବା ପାଇଁ ହେଲେ ସମସ୍ତଙ୍କୁ ଅନୁଗ୍ରହ ପ୍ରକାଶ କରିବି, ସମସ୍ତଙ୍କ ପାଖରେ ଆଗ୍ରହ ପ୍ରକାଶ କରିବି, ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ତିଆରି କରିବା ପାଇଁ ପ୍ରୟାସ କରିବି। କୋରାପୁଟରୁ ସେମିଳିଗୁଡ଼ା 20 କିଲୋମିଟର, 20ରୁ 22 କିଲୋମିଟର ଏବଂ ଶିମିଳିଗୁଡ଼ାରୁ ଦକ୍ଷିଣ ଦିଗରେ ନନ୍ଦପୁରକୁ ଆମେ ପହଞ୍ଚିବା, ନନ୍ଦପୁର 22 କିଲୋମିଟର। ନନ୍ଦପୁରରୁ ଆମେ ପାଡୁଆ ଯିବା, ତାହା 15 କିଲୋମିଟର ଏବଂ ସେଇ ପାଡୁଆ ଠାରୁ ନନ୍ଦପୁର ପାଡୁଆ ମତେ ଲାଗୁଛି 22 କିଲୋମିଟର ହବ, ସେଠୁ 15-20 କିଲୋମିଟର ହବ, ଯାହାର ନାଁ ହଉଛି ଉଦୁଗଡ଼, ବର୍ତ୍ତମାନ ତା ନାଁ ହଉଛି ଅଣ୍ଡରଗଡ଼ା। ଏବଂ ଯେଉଁଠି ଆମେ ଦେଖିବାକୁ ପାଉ ଏଇ ଯୋଉ କୁଲାସିଂ ପଞ୍ଚାୟତରେ ଥିବା କଣ୍ଟାଗ୍ରାମ ସହିତ ଜଡ଼ିତ ଏଇ ଜାଗା, ଯୋଉଠି ଆମେ ଦେଖିବାକୁ ପାଉ ଏଇ ବାଲ୍ମୀକି ଆଶ୍ରମ। ମୁଁ ଅରୁଣଙ୍କୁ ଅନୁରୋଧ କରିବି, ସେ ତାର ସ୍ଲାଇଡ୍ସ ଦେଖେଇବେ। ଦଣ୍ଡକାରଣ୍ୟରେ ବନବାସ ସମୟରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଏଇ ଦଣ୍ଡକାରଣ୍ୟ ଜଙ୍ଗଲରେ ନିବାସ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଦଣ୍ଡକାରଣ୍ୟର ଅଂଶ ବିଶେଷ ହେଇଥିବାରୁ ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଦୁଲୁଙ୍ଗ ପଞ୍ଚାୟତ, ଯୋଉଟାକୁ ବର୍ତ୍ତମାନ ଭାଇ ଆମକୁ କହୁଛନ୍ତି ଯେ କୁଲାସିଂ ପଞ୍ଚାୟତ ଭିତରେ ଏବେ ଏଇ ଆଶ୍ରମ ଯାଉଛି। ଏଠିକାର ପ୍ରାକୃତିକ ପରିବେଶ ଏବଂ ଏଇ ଗୁମ୍ଫାର ବୈଚିତ୍ର୍ୟ ବିଷୟରେ ଆମ ସହିତ ନୀଳକଣ୍ଠ ଡାଲିଆ ମହୋଦୟ ଅଛନ୍ତି, ସେ ଆଲୋଚନା କରିବେ। ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ବାଲ୍ମୀକି ରାମାୟଣ ବାଲ୍ମୀକି ସଂସ୍କୃତରେ ଲେଖିଛନ୍ତି। ଆମେ ଏଇ ଯୋଉ ବାଲ୍ମୀକି ଭାଷା ଶୁଣିବା ଆଜି, ନୀଳକଣ୍ଠ ଭାଇ ସେ ଭାଷାରେ ଆମକୁ ପ୍ରଥମେ ଶିବଙ୍କର ଭଜନ ଶୁଣେଇବେ। ଆମେ ଦେଖିବା ଏଠି ଏଇ ଭାଷାରେ ଅଧା ସଂସ୍କୃତର ଶବ୍ଦ ମିଶିଛି ଏବଂ ସଂସ୍କୃତର ଶବ୍ଦ ସହିତ ତେଲୁଗୁ ଶବ୍ଦ ବି ମିଶିଛି ଏବଂ କିଛି ଓଡ଼ିଆ ଶବ୍ଦ, ଏଠିର କଥିତ ଶବ୍ଦ ମଧ୍ୟ ମିଶିଛି।
ତେଣୁ ଏଇଭଳି ଗୋଟିଏ ବିଷୟବସ୍ତୁକୁ ନେଇ, ଯେଉଁ ବିଷୟବସ୍ତୁ ସହ କୋରାପୁଟରେ ବସବାସ କରୁଥିବା ଓଡ଼ିଆମାନେ, କୋରାପୁଟରେ ବସବାସ କରୁଥିବା ବହୁ ଆଦିବାସୀ ଜନଜାତି, କୋରାପୁଟରେ ବସବାସ କରୁଥିବା ବହୁ ଉଚ୍ଚ ଶିକ୍ଷିତ ବର୍ଗ ମଧ୍ୟ ଏହି ବାଲ୍ମୀକି ଆଶ୍ରମ ଏବଂ ବାଲ୍ମୀକି ଭାଷା ବିଷୟରେ ସେମାନେ ଜାଣନ୍ତି ନାହିଁ ଏବଂ ଏଇ ଭାଷାର କିଭଳି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ଏହା କେମିତି ଖାଲି ଆଲୋଚନାର ପର୍ଯ୍ୟାୟଭୁକ୍ତ ନୁହଁ, ଗବେଷଣାର ପର୍ଯ୍ୟାୟଭୁକ୍ତ ଅଧିକରୁ ଅଧିକ ହେବ, ସେଥିପାଇଁ ନୀଳକଣ୍ଠ ଡାଲିଆ ମହୋଦୟ ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ସହ ବହୁ ଗବେଷକମାନେ ଆସି ତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ମୁଁ ଶେଷରେ ପୁଣି ମୁଁ ମୋର ବକ୍ତବ୍ୟ ରଖିବି। ମୁଁ ମୋର ଆଲୋଚନାର ପରେ ସାରାଂଶକୁ ନେଇ ଆପଣମାନଙ୍କ ସହ ପୁଣି ମୁଁ ମୋର ଶବ୍ଦରେ ମୋର କଥା ରଖିବି ଯେ କ'ଣ କରାଯାଇପାରିବ ଆଗକୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ନୀଳକଣ୍ଠ ଡାଲିଆ ମହୋଦୟଙ୍କୁ, ସେ ଆମ ଗହଣରେ ଅଛନ୍ତି। ମନୋଜ ମଣ୍ଡଳଙ୍କର ସେ ତାଙ୍କ ମୋବାଇଲରେ ସେ ଅଛନ୍ତି, ଅନଲାଇନରେ ଅଛନ୍ତି, ଭାଇ ଆମକୁ ଶୁଣୁଛନ୍ତି। ମୁଁ ଭାଇଙ୍କୁ ପ୍ରଣାମ କରୁଛି ଏବଂ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବିବେକାନନ୍ଦ ଲୋକ ସଂସଦ ତରଫରୁ, ଆମ ଜିଲ୍ଲା ତରଫରୁ ଏବଂ ରାଜ୍ୟ ତରଫରୁ ଭାଇ ଆମେ ଆପଣଙ୍କୁ ସ୍ୱାଗତ ପୁନର୍ବାର କରୁଛୁ। ଆମ ସଂଯୋଜକ ମହୋଦୟ ଆପଣଙ୍କୁ ସ୍ୱାଗତ କରିସାରିଛନ୍ତି। ଆପଣ ଆପଣଙ୍କର ବକ୍ତବ୍ୟ ଆରମ୍ଭ କରିବେ ଏବଂ ଆପଣଙ୍କର ବକ୍ତବ୍ୟ ଆରମ୍ଭ ପୂର୍ବରୁ ମୁଁ ଅନୁରୋଧ କରିବି ବାଲ୍ମୀକି ଭାଷାରେ ଆପଣ ଶିବଙ୍କର ଜଣା ନାମକୁ ଶୁଣାନ୍ତୁ ଏବଂ ତାପରେ ଆପଣଙ୍କର ଆଲୋଚନା ଆରମ୍ଭ କରିବେ। ନୀଳକଣ୍ଠ ଭାଇ।
ଅନ୍ କରିବେ, ମ୍ୟୁଟ୍ ଅଛି।
ମନୋଜ ମ୍ୟୁଟ୍ ଅଛି। ମନୋଜ ଅନମ୍ୟୁଟ କର ମନୋଜ। ହଁ, ଅନମ୍ୟୁଟ ହେଲା। ଭାଇ କୁହନ୍ତୁ ଏବେ।
ଶୁଭୁ ନାହିଁ।
ସାଉଣ୍ଡ ଆସୁନାହିଁ ମନୋଜ। ମନୋଜ
ସାଉଣ୍ଡ ଆସୁନି ମନୋଜ। ମନୋଜ ଭାଇ।
ମନୋଜ ସାଉଣ୍ଡ ଆସୁନି। ସାଉଣ୍ଡ ଆସୁନି। କଥା ଟିକେ ଉଠିଲା। ସାଉଣ୍ଡ ଆସୁନି ମନୋଜ। ବନ୍ଦ କରିଦେ। ବନ୍ଦ କରିଦେ। ଆପଣ ଏଠୁ ବନ୍ଦ କରିଦେ, ବନ୍ଦ କରିଦେ।
ବିବେକାନନ୍ଦ କର୍ମକର୍ତ୍ତାମାନଙ୍କୁ ପ୍ରଥମ ମୁଁ ନମସ୍କାର ଜଣାଉଛି ଆମ ବାଲ୍ମୀକି ଭାଷାରେ। ଆପଣମାନଙ୍କୁ ଅବଶ୍ୟ ଟିକେ କଣ ଲାଗିବ, ଅଲଗା ଭାଷା ହେଇଯାଉଛି, ଆଞ୍ଚଳିକ ଭାଷା ହିସାବରେ ମୁଁ ଶିବଙ୍କର ଭଜନ ଆପଣମାନଙ୍କୁ ପ୍ରଥମ ଶୁଣାଉଛି।
ସୌମେନ୍ଦ୍ର ଶୁଭୁଛି ଏବେ? ସୌମେନ୍ଦ୍ର ଶୁଭୁଛି?
ଶୁଭୁଛି? ଠିକ ଅଛି।
ହଁ ମ୍ୟାଡାମ, କ୍ଲିୟର ଅଛି, କୁହନ୍ତୁ।
ଆଜ୍ଞା, ଶୁଭୁଛି ମ୍ୟାଡାମ।
ଆଉ ଟିକେ ପାଖକୁ ଆସନ୍ତୁ। ଆରମ୍ଭ କରନ୍ତୁ।
ଏଇଟା ସ୍ୱାମୀ ବିବେକାନନ୍ଦ କର୍ମକର୍ତ୍ତାମାନଙ୍କୁ ଆପଣମାନଙ୍କୁ ପ୍ରଥମ ନମସ୍କାର ମୁଁ ଜଣାଉଛି। ଆମରି ଭାଷାରେ, କୋରାପୁଟ ଜିଲ୍ଲାର ଅନେକ ଭାଷା ଅଛି, ମୁଁ ଆଞ୍ଚଳିକ ଭାଷା ହିସାବରେ ବାଲ୍ମୀକି ଭାଷାରେ ଶିବଙ୍କର ଭଜନ ଆପଣଙ୍କୁ ଶୁଣାଉଛି। ଓମ୍ ଶିବಂ ଓମ୍ ଶିବಂ ଓମ୍ ଶିବಂ ଓମ୍ ଶିବಂ ଓମ୍ ଶିବಂ ଓମ୍ ଶିବಂ। ଶିରସୁତ ଦରୟ ଶୀସି ଗଙ୍ଗା ଜଳಂ, ଶିରସୁତ ଦରୟ ଶୀସି ଗଙ୍ଗା ଜଳಂ, ବନ୍ଧୁକେ ରାୟା ଶୀସି ଦନ୍ନି ନେତ୍ରಂ, ବନ୍ଧୁକେ ରାୟା ଶୀସି ଦନ୍ନି ନେତ୍ରಂ।
ଟୋଟ୍ରାଇ ଗୁଡ଼ି ବନୟାସି ସର୍ପಂ, ଟୋଟ୍ରାଇ ଗୁଡ଼ି ବନୟାସି ସର୍ପಂ, ଉଜିଲି ପାକା ଦେରାୟାସି ତ୍ରିଶୂଲಂ, ଉଜିଲି ପାକା ଦେରାୟାସି ତ୍ରିଶୂଲಂ। ପଶ୍ୟାମି ଆମୁଚି ବାଧାଲୁ କୁଡୁତେ, ପଶ୍ୟାମି ଆମୁଚି ବାଧାଲୁ କୁଡୁତେ, ବେସାୟା ଶିଶି ତୁଇ ସିଂହାମୁଚି ଚର୍ମମୁତେ, ବେସାୟା ଶିଶି ତୁଇ ସିଂହାମୁଚି ଚର୍ମମୁତେ। ଦେବಂ ଲୁତେ ତୁଇ ମହାଦେବಂ, ଦେବಂ ଲୁତେ ତୁଇ ମହାଦେବಂ, ପଶ୍ୟಂ ତୁମ ଇଦಂ ବ୍ରହ୍ମଣಂ, ପଶ୍ୟಂ ତୁମ ଇଦಂ ବ୍ରହ୍ମଣಂ। ମହାପ୍ରଭୁ ତୁମୁଚି କିସି ରୂପಂ, ମହାପ୍ରଭୁ ତୁମୁଚି କିସି ରୂପಂ, ବେସୟା ଶିଶି ତୁଇ ରୀତି ଦେୟಂ, ବେସୟା ଶିଶି ତୁଇ ରୀତି ଦେୟಂ। ପୂଜାୟତେ ପିତା ପିଲାଲୁ, ପୂଜାୟତେ ପିତା ପିଲାଲୁ, ଉଠଗେସୁ କୁରୁତେ ଆମୁଚି ବାଦଲୁ, ଉଠଗେସୁ କୁରୁତେ ଆମୁଚି ବାଦଲୁ। ଶିରସୁତେ ଧେରୟସି ଗଙ୍ଗା ଜଳಂ, ଶିରସୁତେ ଧେରୟସି ଗଙ୍ଗା ଜଳಂ, ବନ୍ଧୁକେରାୟସି ଦନ୍ନି ନେତ୍ରಂ, ବନ୍ଧୁକେରାୟସି ଦନ୍ନି ନେତ୍ରಂ। ଓମ୍ ଶିବಂ, ଓମ୍ ଶିବಂ, ଓମ୍ ଶିବಂ।
ଆଲୋଚନା ଆରମ୍ଭ ଆଲୋଚନା।
ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟ ରାଜ୍ୟରେ ପମ୍ପାସର ଅଞ୍ଚଳ ରହିଥିଲା। ଏହି ଅଞ୍ଚଳରେ ଦସ୍ୟୁ ରତ୍ନାକର ଜପ କରିବାକୁ ସ୍ଥିର କଲେ। ସେହି ସ୍ଥାନରେ ବୃକ୍ଷ ଗୁଡାକ ରହିଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଧ୍ୟାନରେ ତପସ୍ୟା କରିବାକୁ ବସିଲେ। ରାମ ନାମ ଉଚ୍ଚାରଣ କରିବା ପରିବର୍ତ୍ତେ ମରା ମରା ଉଚ୍ଚାରଣ କଲେ। କେତେ ବର୍ଷ ଗଲା ପରେ ତାଙ୍କ ମୁଖରୁ ରାମ ନାମ ଉଚ୍ଚାରଣ ହେଲା। ଏହାପରେ ତାଙ୍କ ଶରୀର ବାଲ୍ମୀକି ଉଇ ଅଙ୍କାରେ ଲାଗିଲା। ଏମିତି କେତେ ବର୍ଷ ଗଲା ପରେ ସ୍ୱୟଂ ଭଗବାନ ଋଷି ବେଶ ଧାରଣ କରି ତପସ୍ୟା କରିବା ମାର୍ଗରେ ଗଲେ। ଦସ୍ୟୁ ରତ୍ନାକର ବାଲ୍ମୀକି ଉଇ ଅଙ୍କା ହୋଇଯାଇଛି, କିନ୍ତୁ ଧୀରେ ଧୀରେ ରାମ ନାମ ଶବ୍ଦ ଉଚ୍ଚାରଣ ହେଉଛି। ଏହା ଦେଖି ଋଷି ସନ୍ତୁଷ୍ଟ ହୋଇ କମଣ୍ଡଳରୁ ଜଳ ଛିଞ୍ଚି ବର୍ଷା କରାଇ ତାଙ୍କୁ ଉଦ୍ଧାର କଲେ। ରତ୍ନାକର କଙ୍କାଳ ହେଇଯାଇଛି, ଉଠ ଉଠ ରତ୍ନାକର ବୋଲି ତାଙ୍କ ଦେହକୁ ଆଉଁସି ଦେଲେ। ବର୍ତ୍ତମାନ ତୁମେ ମୁକ୍ତି ପାଇଲ। ତପସ୍ୟା ଭଙ୍ଗ ହେଲା ପରେ ପମ୍ପା ସରୋବରରେ ସ୍ନାନ କରିବା ସମୟରେ ବୃକ୍ଷ ଉପରେ ପ୍ରେମ ଜନିତ କ୍ରଞ୍ଚ ଦୁଇଟି ରହିଥିଲେ। ଜଣେ ଶିକାରୀ ବାଟୁଲିରେ କ୍ରଞ୍ଚକୁ ଲକ୍ଷ୍ୟଭେଦ କଲା। ଗୋଟିଏ କ୍ରଞ୍ଚ ଆଘାତ ହୋଇ ତଳେ ଛଟପଟ ହୋଇ ତଳେ ପଡ଼ିଗଲା। ରତ୍ନାକର ଏହା ଦେଖି ତାଙ୍କ ହୃଦୟ ତରଳିଗଲା। ସ୍ୱୟଂ ଭଗବାନ ହିଁ ରତ୍ନାକରଙ୍କ ହୃଦୟ କଥା ଜାଣିବା ପାଇଁ ପରୀକ୍ଷା କରୁଛନ୍ତି। ସ୍ନାନ କଲା ପରେ ଋଷି କହିଲେ, ତୁମ ନାମ ଦସ୍ୟୁ ରତ୍ନାକର ହୃଦୟର କଥା ଜାଣିବା ପାଇଁ ପରୀକ୍ଷା କରୁଛନ୍ତି। ସ୍ନାନ କଲା ପରେ ଋଷି କହିଲେ, ତୁମ ନାମ ଦସ୍ୟୁ ରତ୍ନାକର ଥିଲା, ଆଜିଠାରୁ ତୁମ ନାମ ମହର୍ଷି ବାଲ୍ମୀକି ଋଷି ହେଲା। ତାଙ୍କୁ ମୁକ୍ତି ହେଲା ପରେ ଋଷି ରାମାୟଣ ଲେଖିବାକୁ ଆଦେଶ ଦେଲେ। ତୁମେ ହେଉଛ ତ୍ରିକାଳଦର୍ଶୀ କହି ଋଷି ଅନ୍ତର୍ଧ୍ୟାନ ହୋଇଗଲେ। ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟ ରାଜ୍ୟ ଥିଲା। ଏହି ରାଜ୍ୟରେ ପମ୍ପାସର ବନ ଅଞ୍ଚଳ ଆଶ୍ରମ କରିବା ପାଇଁ ସ୍ଥିର କଲେ। ଏହି ଆଶ୍ରମରେ ଅନେକ ଶିଷ୍ୟ। ଏହାର ଆଖପାଖ ବଣକୁଲ ବୈପାରଲୁ ବାଲ୍ମୀକି ସମ୍ପ୍ରଦାୟକ ରହୁଥିଲେ। ଋଷିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ। ପୁରାଣ ତଥା ଅତୀତର ଲୋକ କଥାର ଆଦ୍ୟବଧି ପୂର୍ଣ୍ଣା ପାଣି, ପାମ୍ପାସେରୁ, ମୁକ୍ତିଆମ୍ବ, ବାଲ୍ମୀକି ଆଶ୍ରମ, ରାଜଗୁମ୍ଫା ଥିବାର ବିଶ୍ୱାସ କରାଯାଏ। ବୈପାର ବୟାକୁଲ ବାଲ୍ମୀକି ଭାଷାରେ ବାଲ୍ମୀକି ହେଉଛି ଉଇ ଅଙ୍କା। ଏବେ ବି ବାଲ୍ମୀକି ସମ୍ପ୍ରଦାୟର କିଛି ଲୋକ ଉଇ ଅଙ୍କାକୁ ବାଲ୍ମୀକି କହୁଛନ୍ତି। ସେହି ସମୟରେ ଏହି ସମ୍ପ୍ରଦାୟର ଲୋକମାନେ ସଂସ୍କୃତ ହିଁ କଥାବାର୍ତ୍ତା କରୁଥିଲେ। ସ୍ୱୟଂ ରାମ, ଲକ୍ଷ୍ମଣ, ସୀତା ଦେବୀ ବନବାସ ସମୟରେ ପମ୍ପାସର ଅଞ୍ଚଳରେ ଉଦୁଗଡ଼ ବା ଅଡ୍ରୁଗଡ଼, ବର୍ତ୍ତମାନ ଏହି ସ୍ଥାନର ନାମ ଅଣ୍ଡ୍ରଗଡ଼ା କହୁଛନ୍ତି। ଏହି ସ୍ଥାନରୁ ଅନିତା ଦୂରରେ ମୁକ୍ତିଆମ୍ବ ବାଲ୍ମୀକି ଆଶ୍ରମ ରାଜଗୁମ୍ଫା ଅବସ୍ଥିତ। ରାମଚନ୍ଦ୍ର ଏଠାରେ କିଛି ଦିନ ଅତିବାହିତ କରିଥିଲେ। ବାଲ୍ମୀକି ଆଶ୍ରମରୁ କିଛି ଦୂରରେ କବାଟ ପର୍ବତ ରାଜଗୁମ୍ଫା ରହିଛି। ଏହି ଗୁମ୍ଫା ବିଶେଷ ଆଶ୍ଚର୍ଯ୍ୟଜନକ। ଋଷିମାନେ ଏଠାରେ ପରମାର୍ଥ ସାଧନ କରୁଥିଲେ। ସେହି ସମୟରେ ଋଷିମାନେ ଏଇ ଗୁମ୍ଫାକୁ ରାଜ ବିଲମ କହୁଥିଲେ, ବର୍ତ୍ତମାନ ରାଜଗୁମ୍ଫା କହୁଛନ୍ତି। ଗୁମ୍ଫାଟି 3 ମହଲା ପରି ରହିଛି। ଗୁମ୍ଫା ଭିତରେ ପ୍ରାୟ 2000 ଲୋକ ଏକା ସମୟରେ ରହିପାରିବେ। ଗୁମ୍ଫା ଭିତରେ ଦେବାଦେବୀଙ୍କ ଅଲଗା ଅଲଗା ସ୍ଥାନ ରହିଛି। ଯଜ୍ଞକୁଣ୍ଡ, ପାଣିକୁଣ୍ଡ ସବୁ ସ୍ଥାନ ରହିଛି। ଗୁମ୍ଫା ଭିତରେ ଗଲେ ଦେଖିବେ ଏପରି ସ୍ଥାନ ଯାହାକି ମାଟି କି କାଦୁଅ ଜଣା ପଡେ ନାହିଁ। ଏଠାରେ ପାଦ ଦେଲେ ଏକ ଭିନ୍ନ ପ୍ରକାର ଅନୁଭବ ଜାତ ହେବ। ଏଇ ସ୍ଥାନରେ ସୀତା ଦେବୀ ବିଶ୍ରାମ ନେଉଥିଲେ ବୋଲି ବିଶ୍ୱାସ କରାଯାଏ। ଗୁମ୍ଫା ଉପରେ ବୃକ୍ଷଲତା ପରିପୂର୍ଣ୍ଣ ରହିଛି। ଗୁମ୍ଫାରୁ ତଳକୁ ଅନାଇଲେ ତୁମେ ନିଜେ ଆକାଶରେ ଥିଲା ପରି ଅନୁଭବ କରିବେ। ପ୍ରକୃତରେ ଦେବତାଙ୍କୁ ଦର୍ଶନ କରିବା ପାଇଁ ଆସିଛି ବୋଲି ନିଜ ହୃଦୟରେ ଅନୁଭବ କରିବେ। ଶ୍ରାବଣ କୁମାର ମଧ୍ୟ ଏଠାରେ ଆସି ତୀର୍ଥ କରିଥିଲେ। ପ୍ରବାଦ ଅଛି, ରାମ, ଲକ୍ଷ୍ମଣ, ସୀତା ଦେବୀ ଏହି ମାର୍ଗ ଯିବା ସମୟରେ ସୀତା ଦେବୀଙ୍କୁ ତୃଷା ହେବାରୁ ପୂର୍ଣ୍ଣା ପାଣି ଜଳ ପିଇ ତୃଷା ନିବାରଣ କରିଥିଲେ। ଏହି ପାଣି କୁଣ୍ଡରେ ସବୁବେଳେ ସମାନ ପାଣି ରହିଯାଏ। ଖରା ବର୍ଷାରେ ଶୁଖେ ନାହିଁ କି କୌଣସି ପାଣି କମେ ନାହିଁ। ଏହି ଅଞ୍ଚଳର ଲୋକମାନେ ଏହି ପାଣି କୁଣ୍ଡକୁ ଗଙ୍ଗା ଜଳ ହିସାବରେ ବ୍ୟବହାର କରନ୍ତି। କିମ୍ବଦନ୍ତୀ ଅନୁସାରେ ଅତୀତରେ ଏହା ବାଲ୍ମୀକି ଆଶ୍ରମ ରୂପେ ଶୋଭା ପାଉଥିଲା। ପ୍ରବାଦ ଅଛି, ବାଲ୍ମୀକି ଋଷିଙ୍କ ମହାପ୍ରୟାଣ ପରେ ଆଶ୍ରମ ତାଙ୍କ ଶିଷ୍ୟ ଋଷିମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। ତାଙ୍କ ଭିତରୁ ଦୟାନିଧି ଋଷି ନାମକ ଜଣେ ଶିଷ୍ୟ ଋଷିଙ୍କ ପରେ ଉକ୍ତ ଆଶ୍ରମ ପରିତ୍ୟକ୍ତ ଭାବରେ ପଡ଼ି ରହିଛି। ତଥାପି ବାଲ୍ମୀକି ସମ୍ପ୍ରଦାୟ ଏ ଅଞ୍ଚଳର ବନବାସୀ ଲୋକମାନେ ଭଙ୍ଗା ଏହି ଶିଷ୍ୟମାନେ ଭଙ୍ଗା କୁଡ଼ିଆ ଘର ଥିବା ଆଶ୍ରମ ଏବଂ ରାଜଗୁମ୍ପାର ପାରମ୍ପରିକ ରୀତି ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ରାମଚନ୍ଦ୍ର ଏହି ଅଞ୍ଚଳରେ ବନବାସ କରୁଥିବା ତାଙ୍କରି ନାମରେ ଅଣ୍ଡରଗଡ଼ା ଗ୍ରାମ, ଉଦୁଗଡ଼ ବା ଅଣ୍ଡରଗଡ଼ା ଗ୍ରାମର ଲୋକମାନେ ରାମଦୋଲି ପରବ ଆବାହମାନ କାଳରୁ ପାରମ୍ପରିକ ରୀତିରେ ପାଳନ କରି ଆସୁଛନ୍ତି। ରାମଦୋଲି ପୂଜାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇଙ୍କୁ ପୂଜା କରାଯାଏ। ରାମଦୋଲିର ବ୍ୟବହାର ଯେଉଁ ବୃକ୍ଷ କରାଯାଏ, ମନ ଇଚ୍ଛାରେ କୌଣସି ବୃକ୍ଷ କଟାଯାଏ ନାହିଁ। ଯେଉଁ ଲୋକ ପୂଜା କରିବ ତାକୁ ସ୍ୱପ୍ନାଘାତ ହୋଇଥାଏ। ଦୁଇଟି ବୃକ୍ଷ ଚିହ୍ନଟ କଲା ପରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରି ସୂତା ବନ୍ଧାଯାଏ। ଏହି ବୃକ୍ଷକୁ କେହି କାଟନ୍ତି ନାହିଁ। ରାମଦୋଲି ପରବ ସମୟରେ ସେଇ ବୃକ୍ଷକୁ କାଟି ଆଣି ରାମଦୋଲି ପ୍ରସ୍ତୁତ କରାଯାଏ। 12 ବର୍ଷରୁ 14 ବର୍ଷ 4 ଜଣ ପିଲାଙ୍କୁ ରାମଦୋଲିରେ ବସାନ୍ତି। ଏହି ପିଲାଙ୍କୁ ଗାଁର ଶେଷ ସୀମା ନିଛାଟିଆ ଜଙ୍ଗଲ ଥିବା ସ୍ଥାନରେ ପ୍ରାୟ 5 ଦିନ ରଖାଯାଏ। ପିଲାମାନେ 5 ଦିନ ଅନ୍ନ ଗ୍ରହଣ କରନ୍ତି ନାହିଁ, କେବଳ ଫଳମୂଳ ଆହାର କରନ୍ତି। ପୂଜା ସମୟରେ ପୂଜା ଶେଷ ନ ହେବା ଯାଏ ସେମାନେ ଅନ୍ନ ଗ୍ରହଣ କରନ୍ତି ନାହିଁ। ରାମଦୋଲି ପରବରେ ହଜାର ହଜାର ଲୋକମାନେ ଆସି ଦର୍ଶନ କରନ୍ତି। ବାଲ୍ମୀକି ଆଶ୍ରମ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଏଟା ବାଲ୍ମୀକି ଆଶ୍ରମ ପ୍ରାୟ 10 କିଲୋମିଟର ଦୂରରେ।
ବଡ ପାଟିରେ କହିବେ, ଟିକେ ଶୁଭିବା ଦରକାର। ହଁ।
ଆଚ୍ଛା, ରାମଦୋଲି ପରବରେ ହଜାର ହଜାର ଲୋକ ଆସି ଦର୍ଶନ କରନ୍ତି। ବାଲ୍ମୀକି ଆଶ୍ରମ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଚନ୍ଦ୍ରିକା ପାହାଡ଼ ରହିଛି। ପାହାଡ଼ ଉପରେ ଜଳକୁଣ୍ଡ ରହିଛି। ଏଠାରେ ନାରଙ୍ଗ ଋଷି ତପସ୍ୟା କରିଥିଲେ। ଏକଦା ନାରଙ୍ଗ ଋଷି ତପସ୍ୟାରେ ମଗ୍ନ ରହିଲେ। ଇନ୍ଦ୍ରଦେବ ଭାବିଲେ ତାଙ୍କର ତପସ୍ୟା ସିଦ୍ଧ ହୋଇଗଲେ ଦେବତାମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ହୋଇଯିବ ବୋଲି ଇନ୍ଦ୍ରଦେବ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସ୍ୱର୍ଗରୁ ଅପସରୀକୁ ପଠାଇଲେ। ଅପସରୀ ଗୀତ ବାଦ୍ୟ ନୃତ୍ୟ କରି ତପସ୍ୟା କରୁଥିବା ସ୍ଥାନରେ ପହଞ୍ଚିଲେ। ତପସ୍ୟା ଭଙ୍ଗ ହେବାରୁ ଅପସରୀକୁ ଦେଖିଲେ। ତୁମେ ମୋ ତପସ୍ୟା ଭଙ୍ଗ କଲୁ ବୋଲି କ୍ରୋଧ ହୋଇ ଅପସରୀକୁ ଅଭିଶାପ ଦେଲେ। ଆଜିଠାରୁ ତୁମେ ଏଇ ପାଣିକୁଣ୍ଡରେ ମାଛଟି ହୋଇ ରହିବୁ। ନାରଙ୍ଗ ଋଷି ତପସ୍ୟା ମଗ୍ନ ରହିଲେ ମଧ୍ୟ ଅପସରୀ ଉପରେ ନଜର ହେଉଥାଏ। ଥରେ ଋଷି ତପସ୍ୟାରେ ମଗ୍ନ ରହିଥିଲା ବେଳେ ଅପସରୀ ତାଙ୍କ ଆଖି ଆଗରେ ନଜର ହେଉଥିଲା, ତାଙ୍କର ବୀର୍ଯ୍ୟ ଖଳିତ ହେଇଗଲା। ଋଷି କ୍ରୋଧ ହେଇ ବୀର୍ଯ୍ୟକୁ ପାଣିକୁଣ୍ଡରେ କ୍ଷେପଣା କଲେ। ମତ୍ସ୍ୟ ଏହାକୁ ଭକ୍ଷଣ କଲେ। ଭକ୍ଷଣ କଲା ପରେ କେତେ ଦିନ ଗଲା ପରେ ସନ୍ତାନଟି ଜନ୍ମ କଲେ। ସେଇ ସନ୍ତାନର ନାମ ସତ୍ୟ ମାର୍ତ୍ତଣ୍ଡ ରଖିଲେ। ବୟସ ହେଲା ପରେ ଅରଣ୍ୟ ରାଜ୍ୟରେ ପ୍ରଥମ ମତ୍ସ୍ୟ ବଂଶର ରାଜା ହେଉଛନ୍ତି ସତ୍ୟ ମାର୍ତ୍ତଣ୍ଡ। ପରେ ନାରଙ୍ଗ ଋଷି ଆଶ୍ରମକୁ ଚାଲିଗଲେ। ମତ୍ସ୍ୟ ଦେବୀ ଏହି ପାଣିକୁଣ୍ଡରେ ରହିଛନ୍ତି। ଏହା ଏକ ପବିତ୍ର ପୀଠସ୍ଥଳୀ। ଶିବରାତ୍ରିରେ ଏଠାରେ ମତ୍ସ୍ୟଦେବୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ସମାଗମ ହୁଅନ୍ତି। ଏହି ମତ୍ସ୍ୟକୁଣ୍ଡରୁ ମାଛକୁଣ୍ଡ ନଦୀର ଉତ୍ପତ୍ତି ହୋଇଛି। ବାଲ୍ମୀକି ଆଶ୍ରମ ଦେଇ ମାଛକୁଣ୍ଡ ନଦୀ ଡୁଡୁମା ଜଳଟାରେ ଏହା ମିଶିଛି।
ସତ୍ୟ ଯୁଗରେ ରାଜ୍ୟର ନାମ ଥିଲା ଦାକ୍ଷିଣାରଣ୍ୟ। ତ୍ରେତୟା ଯୁଗରେ ଏଇ ରାଜ୍ୟର ନାମ ହେଲା ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟ ପମ୍ପାସର ଅଞ୍ଚଳରେ ପମ୍ପାସର ଅଞ୍ଚଳରେ ବାଲ୍ମୀକି ଆଶ୍ରମ କରିଥିଲେ।
ସେଠି ଅନେକ କୁହନ୍ତୁ।
ଦ୍ୱାପର ଯୁଗରେ ଏଇ ରାଜ୍ୟର ନାମ ଥିଲା ମାଲ୍ୟବନ୍ତଗିରି। ମାଲ୍ୟବନ୍ତ ଗିରିରେ ସେଇଟା ହେଉଛି ସେଇ ସମୟରେ ଏଇଟା ପଞ୍ଚବଟୀ ବୋଲି କୁହାଯାଉଥିଲା। ହଁ, ପଞ୍ଚବଟୀ। ବର୍ତ୍ତମାନ କଳି ଯୁଗରେ ଏହାର ନାମ ହେଉଛି ବର୍ତ୍ତମାନ ମାଲକାନଗିରି ଏହାର ନାମ ରହିଛି। ଆଉ ଏତିକି।
ତ ପୁଣି ଯୋଉ ଦଣ୍ଡକାରଣ୍ୟ କଥା କହୁଥିଲେ, କୋଉ କୋଉ ପଟେ ମୁଁ ଦେଇ ଯାଇଛି, ଆଉ ତାପରେ ଆପଣ ଯାହା କହିବାକୁ ଚାହିଁବେ।
ସେଟା କହିବି ନାହିଁ ସେତିକି।
ତ ବାଲ୍ମୀକି ଭାଷାରେ ଆପଣ ଯୋଉ ରବୀନ୍ଦ୍ର ମଣ୍ଡପରେ ଯୋଉ ଗୀତ ଗାଇଥିଲେ, ରବୀନ୍ଦ୍ର ମଣ୍ଡପରେ ଆପଣ ବାଲ୍ମୀକି ଭାଷାରେ ଗୋଟିଏ ଗୀତ ଗାଇବାର ସୁଯୋଗ ଆପଣଙ୍କୁ ମିଳିଥିଲା ଭୁବନେଶ୍ୱରରେ, ସେଇ ଗୀତଟି ଆପଣ ଗାନ କରନ୍ତୁ।
ମୁଁ ବର୍ତ୍ତମାନ ବାଲ୍ମୀକି ଭାଷାରେ ଜଗନ୍ନାଥଙ୍କ ଭଜନ ଗାଇବି। ସେ ଭଜନଟା ରବୀନ୍ଦ୍ର ମଣ୍ଡପରେ ମଧ୍ୟ ଏଇ ଭଜନଟା ଗାଇଥିଲେ। ତୁହି ବ୍ରହ୍ମಂ ତୁହି ପରମ ଶିବಂ, ତୁହି ବ୍ରହ୍ମಂ ତୁହି ପରମ ଶିବಂ, ପଶ୍ୟନ୍ତୁ ବ୍ରହ୍ମଣಂ, ପଶ୍ୟନ୍ତୁ ବ୍ରହ୍ମଣಂ, ଦେବಂ ଭବତି ଅନ୍ତର୍ଯାମି, ଦେବಂ ଭବତି ଅନ୍ତର୍ଯାମି, ସୃଷ୍ଟିକର୍ତ୍ତା ଜତାଇ ଜଗନ୍ନାଥ ସ୍ୱାମୀ, ସୃଷ୍ଟିକର୍ତ୍ତା ଜତାଇ ଜଗନ୍ନାଥ ସ୍ୱାମୀ। ଅନ୍ନଦାତା ଭବତି ମହାଲକ୍ଷ୍ମୀ, ଅନ୍ନଦାତା ଭବତି ମହାଲକ୍ଷ୍ମୀ, ଶరణం ଶరణం ଜଗନ୍ନାଥ ସ୍ୱାମୀ, ଶరణం ଶరణం ଜଗନ୍ନାଥ ସ୍ୱାମୀ। ଜୀବ ଜନ୍ତୁ ଲୁକ ଦେତସି ନୀଡ଼ା, ଜୀବ ଜନ୍ତୁ ଲୁକ ଦେତସି ନୀଡ଼ା, ప్రజలు తెకిచోక ఎది తేడా, ప్రజలు తెకిచోక ఎది తేడా, విచరణ కెరు భగవంతుడు, విచరణ కెరు భగవంతుడు, దెరయాసిసి తుయి కుడుతే జాడు, దెరయాసిసి తుయి కుడుతే జాడు. మెనుసుతెను కెరితసి ధ్యానం, మెనుసుతెను కెరితసి ధ్యానం, దొరుకు జాଉసు ତୁଚି ଦର୍ଶନಂ, ଦొరుకు ଯାଉସୁ ତୁଚି ଦର୍ଶନಂ। ତୁହି ବ୍ରହ୍ମಂ ତୁହି ପରମ ଶିବಂ, ତୁହି ବ୍ରହ୍ମಂ ତୁହି ପରମ ଶିବಂ, ପଶ୍ୟନ୍ତୁ ବ୍ରହ୍ମଣಂ, ପଶ୍ୟନ୍ତୁ ବ୍ରହ୍ମଣಂ। ଆପଣମାନେ ଏଇ ବାଲ୍ମୀକି ଭାଷାରେ ଶୁଣୁଥିବାରୁ ଆପଣମାନଙ୍କୁ ଅବଶ୍ୟ ଟିକେ ଅଲଗା ଲାଗିଥିବ, ତଥାପି ମୋତେ କ୍ଷମା କରିବେ। ଆଞ୍ଚଳିକ ଭାଷାରେ ଆପଣମାନଙ୍କୁ ଏଇଟା ଶୁଣାଇଲି। ଆପଣ ମନମୁଗ୍ଧ ହେଲେ କି ଯାହା ହେଲେ ମଧ୍ୟ ଭଗବାନ ଉପରେ ମୁଁ ମାନେ ପ୍ରାର୍ଥନା କରୁଛି, ଏଇ ଭାଷା ପାଇଁ ଟିକେ ଆପଣମାନଙ୍କର ସହାୟତା ଦରକାର। ବିଜ୍ଞ ଲୋକଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି।
ଏଇ ଭାଷାକୁ ନେଇ ଆପଣ ପୂର୍ବରୁ ଯେଉଁମାନେ ଆପଣଙ୍କ ସହ ଆଲୋଚନା କରିଥିଲେ, ଯେଉଁମାନେ ଆପଣଙ୍କ ସହିତ ଆସି କଥାବାର୍ତ୍ତା କରିଥିଲେ, ଆ ଉପରେ ଆଗକୁ କଣ ଆପଣ ଚାହୁଁଛନ୍ତି? ଆପଣଙ୍କର ବାଲ୍ମୀକି ଯୋଉ ଜନଜାତି ଏଠି ଅଛି, ଯୋଉ ବାଲ୍ମୀକି ଭାଷାଭାଷୀ ଆପଣମାନେ ଅଛନ୍ତି, ଆପଣମାନେ ପ୍ରକୃତରେ କଣ ଚାହାନ୍ତି?
ଆମେ ଚାହୁଁଛୁ ସେ ଭାଷା ଏଇଟା ନାହିଁ। ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ସେ ବାଲ୍ମୀକି ଆଶ୍ରମ ରହିଛି, କିନ୍ତୁ ଓଡ଼ିଶା ସରକାର ତରଫରୁ ବାଲ୍ମୀକି ଆଶ୍ରମରେ କମ ସେ କମ ଲୋକ ଯିବା ପାଇଁ ଗୋଟେ କୁଡ଼ିଆ ଘର, ମାନେ ଲୋକ ରହିବା ପାଇଁ ଗୋଟେ ଘର ଯଦି ସରକାର ତରଫରୁ କରିଦେଇଥିଲେ ଭଲ ହୁଅନ୍ତା। ଏବେ ଯେତେ ଭକ୍ତ ଯାଉଛନ୍ତି ରାମନବମୀ ଆଉ ଏ ଯୋଉ ଟାଇମରେ ଗଛ ତଳେ ଶୋଉଛନ୍ତି, ଗାଧୋଇ କରି ପୂଜା କରି ଆସୁଛନ୍ତି, ରହିବା ପାଇଁ କୌଣସି ବନ୍ଦୋବସ୍ତ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେଇଟା ଟୁରିଷ୍ଟ ପ୍ଲେସ୍ ଡିକ୍ଲାର, ପର୍ଯ୍ୟଟକ ସ୍ଥଳୀ ଡିକ୍ଲାର ହେଇଛି, କିନ୍ତୁ ଲୋକ ଟିକେ ରହିବା ପାଇଁ ମୁଣ୍ଡ ଗେଞ୍ଜିବା ପାଇଁ ଘର ନାହିଁ। ଗଛ ମୂଳେ ରହିକରି ପୂଜା କରି ତାଙ୍କର।
ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ବାଲ୍ମୀକି ଭାଷାଭାଷୀ ଯେଉଁ ଜନସମୁଦାୟ ଅଛି, କେତେ ପରିମାଣରେ, କେତେ ଜନସମୁଦାୟର ସଂଖ୍ୟା କେତେ ଥିବ?
ସେ ବିଷୟ ମୁଁ ସଠିକ ମାନେ
ସଠିକ ତ କହିପାରିବେନି, ତଥାପି
ଓଡ଼ିଶାରେ ପ୍ରାୟ 7000 ଏମିତିକା ଥିବେ, କିନ୍ତୁ ଇଟିଠୁ ଲାଗିଯାଇ ଆନ୍ଧ୍ରରେ 3 ଲକ୍ଷ ଲୋକ ଅଛନ୍ତି। ଆନ୍ଧ୍ରରେ ବାଲ୍ମୀକି ସମ୍ପ୍ରଦାୟ,
ଏଇ ବାଲ୍ମୀକି ସମ୍ପ୍ରଦାୟର ଲୋକ ଆନ୍ଧ୍ରରେ 3 ଲକ୍ଷ
3 ଲକ୍ଷ ଅଛନ୍ତି। ସେମାନେ ତାଙ୍କର ଆନ୍ଧ୍ରରେ ସେଟଲ ହେଇକରି ଏବେ କାନ୍ଦୁଛନ୍ତି, କାହିଁକି ଆମ ନିଜ ଭାଷା ଭୁଲି ଯାଉଛନ୍ତି ବୋଲି ଏବେ ତାଙ୍କୁ କୁହାହେଲା। ଏବେ ତେଲୁଗୁ ଚାରି ଆମ ଭାଷା ବି କହିବା ପାଇଁ ଏବେ ମତେ ଡାକିଛନ୍ତି, କେମିତିକା କଣ କରାଯିବ ବୋଲି କହୁଛନ୍ତି।
ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ଯୋଉ ବାଲ୍ମୀକି ସମ୍ପ୍ରଦାୟ, ବାଲ୍ମୀକି ଭାଷାରେ ନିଜ ଘରେ କଥାବାର୍ତ୍ତା ହୁଅନ୍ତି ନା ହୁଅନ୍ତି ନାହିଁ?
ନା, ଆମର ଘରେ ବାଲ୍ମୀକି ଭାଷାରେ କଥା ହଉଛୁ। ଦେଖନ୍ତୁ, ସଂସ୍କୃତରେ କହୁଛନ୍ତି କଣ, ଆଂ ଗଚ୍ଛାମି ବୋଲି କହୁଛନ୍ତି, ଆମେ କହୁଛୁ ଆଂ ଗେତାସି।
ଟିକେ ଭଲରେ କୁହନ୍ତୁ, ଉଦାହରଣ ଦିଅନ୍ତୁ। ସଂସ୍କୃତରେ କହନ୍ତୁ, କହୁଛନ୍ତି ଆମେ ଅହଂ ଗଚ୍ଛାମି।
ହଁ, ଗଚ୍ଛାମି କହୁଛନ୍ତି, ଆମେ କହୁଛୁ ଅହଂ ଗେତାସି ବୋଲି କହୁଛୁ, ମାନେ ଟିକେ ଅଲଗା। କିନ୍ତୁ ପ୍ରକୃତରେ ଏଇଟା ହେଇଯାଇଛି ଆନ୍ଧ୍ର, ଓଡିଶା, ଛତିଶଗଡ ସବୁ ମିଶି ଯାଇଛି ବୋଲି ଟିକେ ଭାଷାଟା ଅଲଗା, କିନ୍ତୁ ପ୍ରକୃତରେ ଆମର ଭାଷା ସଂସ୍କୃତରେ ଆକା ରହିଛି। ମୁଁ ଯୋଉଟା ଦେଖୁଛି ସେଟା ଆମେ ତ ଜାଣିନା, ଆମ ବୁଢା ବାପା ଗୁଡାକ ସମସ୍ତ ସଂସ୍କୃତରେ କହୁଥିଲେ।
ତାହା ମୁଁ ଆପଣ ଜାଣିବାକୁ ଚାହିଁବି ଏବଂ ଆଜି ଏଇ ଆଲୋଚନାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତେ ଜାଣିବାକୁ ବି ଚାହିଁବେ, ଆପଣଙ୍କର ଯେଉଁମାନେ ପୂର୍ବପୁରୁଷ ଥିଲେ, ଆପଣଙ୍କ ଜେଜେବାପା, ଆପଣଙ୍କ ବାପା, ସେମାନେ ସଂସ୍କୃତରେ କଥା ହେଇପାରୁଥିଲେ?
ଆଗରୁ ସେମାନେ ସଂସ୍କୃତରେ ଏକା କଥାବାର୍ତ୍ତା କରୁଥିଲେ।
ପୁରା ସଂସ୍କୃତରେ ନା ଏମିତି କଥା ହଉଥିଲେ ଯେମିତି ଆପଣ କହୁଛନ୍ତି?
ନାଇଁ, ଆମଠୁ ସେଇଟା ଆହୁରି ଭଲ ସଂସ୍କୃତରେ କଥାବାର୍ତ୍ତା କରୁଥିଲେ ସେମାନେ।
ଆଚ୍ଛା, ଏମିତି ଆମକୁ ଲେଖୁଛନ୍ତି ଜଣେ ଆଜି ଆଲୋଚନା ଶୁଣୁଥିବା ଜଣେ ଭାଇ, ସେ ଆମକୁ ପ୍ରଶ୍ନ ଲେଖୁଛନ୍ତି ଯେ ଆପଣ ଯେମିତି ଅହଂ ଗଚ୍ଛାମିକୁ କହିଲେ, ସେମିତି ଦି ଚାରି ଧାଡି ଆଉ କିଛି କୁହନ୍ତୁ, ଯେମିତି
ଦେଖନ୍ତୁ, ଆପଣ ଓଡିଆରେ କହୁଛନ୍ତି ମୁଁ ଖାଉଛି, କିନ୍ତୁ ଆମେ କୋରାପୁଟିଆ ଭାଷାରେ, ଆଦିବାସୀ ଭାଷାରେ ମୁଁ ଖାଇଥିଲି ବୋଲି କହୁଛୁ।
ମୁଁ ଖାଉଛି, ହଁ,
ହେଲେ ଆପଣ ବୁଝି ଯାଉଛନ୍ତି।
ସେମିତି ଆପଣଙ୍କ ବାଲ୍ମୀକି ଭାଷାରେ କଣ କହିବେ ମୁଁ ଖାଉଛି କୁ?
ମୁଁ ଅହଂ ଭୋଜନମ କରିତାସି।
ଆମ୍ ଭୋଜନ କରିତାସି ହଁ, କିନ୍ତୁ
ଭୋଜନମ କରିତାସି। ଆକ୍ଚୁଆଲି କରମି ହେବ। ସଂସ୍କୃତରେ କରମି ହେବ, ଆମ ଭାଷାରେ ଅହଂ ଭୋଜନମ କରିତାସି।
କରିତାସି, ଆଚ୍ଛା।
ଆଉ ଆପଣ ଯୋଉ କହୁଛନ୍ତି ଝିଅ ପିଲା ପୁଅ ପିଲା, ଆମର ସେଇଟା ନାହିଁ, ସେ ବାଳିକା ବାଳକ ବୋଲି କହୁଛୁ।
ଆପଣ ମାନେ ବାଳିକା
ବାଳିକା ବାଳକ, ନର ନାରା ବୋଲେ ଆମେ ଏଇ ଇଶାରେ ଆମର ଉଚ୍ଚାରଣ କରୁଛନ୍ତି, କିନ୍ତୁ ଟିକେ ଏଇଟା ହେଇଯାଉଛି। ଦେଖନ୍ତୁ, ଆପଣ ତେଲ ଆମର ଭାଷା ଲୋପ ପାଇଯାଉଛି, ପାଇଯାଇଛି। ଆମେ ତଥାପି ଆମ ଲୋକ ତ କେହି ନାହାନ୍ତି, କିନ୍ତୁ ମତେ ଗୋଟେ ତେଲୁଗୁ ମିଶି ଯାଉଛି, ଓଡିଆ ମିଶୁଛି, କାହିଁକି ମତେ ଦରକାର, ଆମେ ଦରକାର ହେଉଛି ଓଡିଆ ୱାର୍ଡ ଲଗାଇଲୁ। ମତେ କାୱାଲି ବୋଲି ବି କିଛି ଆମ ବାଲ୍ମୀକି ଲୋକ କହୁଛନ୍ତି, କାୱାଲି ହେଉଛି ତେଲୁଗୁ ୱାର୍ଡ, କିନ୍ତୁ ପ୍ରକୃତରେ ବାଲ୍ମୀକି ଭାଷାରେ ସେଇଟା ହେଉଛି ଆଙ୍କା, ଏଇଟା ପ୍ରୟୋଜନମ।
ଆଙ୍କା ପ୍ରୟୋଜନ,
ଆଙ୍କା ପ୍ରୟୋଜନମ ଦରକାର ମାନେ ଆଙ୍କା ପ୍ରୟୋଜନ।
ପ୍ରୟୋଜନମ ଟା ହଉଛି ସଂସ୍କୃତ ଶବ୍ଦ,
ଆମରି ଶବ୍ଦ, କିନ୍ତୁ ମିଶାମିଶି କରିଦେଇଛନ୍ତି। କଣ ଆମର ଲୋକ ତ ଅଜ୍ଞ ଅଶିକ୍ଷିତ ଅଛନ୍ତି, ଅଜ୍ଞ ଅଛନ୍ତି, ସେଇ ଦୃଷ୍ଟି ଜାଣି ପାରୁନାହାନ୍ତି। ଏବେ ଏବେ ଟିକେ ଟିକେ ବାହାରୁଛନ୍ତି।
ଆପଣଙ୍କର ଏବେ ଯୋଉ ଆପଣ ମାନଙ୍କର ପୁତ୍ର କନ୍ୟା ମାନେ ଆପଣଙ୍କର ପରେ ଯୋଉ ଆପଣଙ୍କର ଉତ୍ତର ପିଢି, ଯୋଉମାନେ ଆପଣଙ୍କର ପୁଅ ଝିଅ, ନାତି ନାତୁଣୀ, ଆପଣଙ୍କର ବି ନାତି ନାତୁଣୀ ହେଲେଣି, ତ ଆପଣଙ୍କ ପୁଅ ଝିଅ ମାନେ ଆପଣଙ୍କର ଏଇ ବାଲ୍ମୀକି ଭାଷାରେ କଥା ହବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ନା ନାଇଁ?
ଦେଖନ୍ତୁ, ବହୁତ ଲୋକଙ୍କ ବାହାରେ ଗଲା ଲୋକ ଟିକେ ଅଲଗା, କିନ୍ତୁ ଆମେ ଗାଁରେ ରହିଗଲେ କମ୍ପଲସରି ତାଙ୍କୁ, ମୋ ପୁଅ ହେଉ ଯେ ଯୋଉଠି ଯାଇଥାଉ, କମ୍ପଲସରି ତାଙ୍କୁ କହୁଛନ୍ତି, ଭୁଲ ହେଲେ କି ଯାହା ହେଲେ ବି ଆମ ଭାଷାରେ ନିଜର ମାକୁ ପ୍ରଥମ ମା ବୋଲି କୁହ ବୋଲି କରି କହୁଛନ୍ତି। କେତେ ଲୋକ ସିଏ ହେଇଯାଉଛନ୍ତି। ମୁଁ ଲେଖିଲା ବହି ଦେଖିକରି ବର୍ତ୍ତମାନ ସମସ୍ତେ ମାନେ ଆମ ଭାଷାରେ କଥାବାର୍ତ୍ତା କରିବା ପାଇଁ ଆଗ୍ରହ କରୁଛନ୍ତି।
ପ୍ରକାଶ
ସେଇଟା ଲେଖିବାର ଏକା ତାଙ୍କୁ ସୂଚନା ପଳାଇ ଆସିଲା।
ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଆପଣ ଯାହା କହୁଛନ୍ତି ଏଇ ବାଲ୍ମୀକି ସମ୍ପ୍ରଦାୟର ଭାଇ ଭଉଣୀ ମାନେ ଆନ୍ଧ୍ରପ୍ରଦେଶରେ ବେଶୀ ରହିଗଲେ, ଏ ସମ୍ପର୍କରେ ଆମେ ଅଧିକରୁ ଅଧିକ ଜାଣିବାକୁ ଚାହିଁବା, କିନ୍ତୁ ସେମାନେ ବି ବାଲ୍ମୀକି ଆଶ୍ରମକୁ ବର୍ଷରେ କୌଣସି ଉତ୍ସବରେ ଆସନ୍ତି କି? ଏ ବାଲ୍ମୀକି ଆଶ୍ରମ,
ବାଲ୍ମୀକି ଆଶ୍ରମରେ ଆନ୍ଧ୍ରପ୍ରଦେଶ ନାହିଁ, ଏଟା ଓଡିଶା ନୁହଁ, ଏଟା ଭାରତର ରାମାୟଣ ରଚୟିତା। କେବଳ ଓଡିଶାର ଇଟି ଆଶ୍ରମ, କିନ୍ତୁ ଓଡିଶାବାସୀ ଯାଉନାହାନ୍ତି, ଏଟା ଡଷ୍ଟବିନ ରେ ପକାଇଲେ ପରି ହେଇଛି। କିନ୍ତୁ ଅକ୍ଷୟ ତୃତୀୟା ଆଉ ରାମ ଅକ୍ଷୟ ତୃତୀୟା, ରାମ ଏଇଟା ରାମ ଦିନ ଆନ୍ଧ୍ରରୁ ହଜାର ହଜାର ଲୋକ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ଛତିଶଗଡ଼ରୁ ଆସି ଗଛ ମୂଳ ଜଙ୍ଗଲରେ ଶୋଇକରି ପୂଜା କରି ଯାଉଛନ୍ତି।
ମୁଁ ଯାହା ଶୁଣିବାକୁ ପାଇଛି, ମୁଁ ତ ସେ ଜାଗାକୁ ମୁଁ ନିଜେ ବି ଯାଇପାରି ନାହିଁ।
ଆନ୍ଧ୍ରରୁ ହଜାର ମାନେ ବହୁତ ଲୋକ ଆସୁଛନ୍ତି।
ସେ ଆଶ୍ରମକୁ ଯିବା ପାଇଁ ପାଦ ଚଲା ରାସ୍ତା ଥିଲା, ଏବେ କିଛି ରାସ୍ତା ଭଲ ହେଇଛି?
ଏବେ ରାସ୍ତା, ଏବେ ଗାଡି ପଳାଇବ, ଚିନ୍ତା ନାହିଁ, ଏବେ ଗାଡି ପଳାଇବ। କିନ୍ତୁ ଦୁଃଖଦ ବିଷୟ, ଆମକୁ ବି ଦୁଃଖ ଲାଗୁଛି ଯେ ପର୍ଯ୍ୟଟକ ଯାଇଛନ୍ତି, ତାଙ୍କୁ ମୁଁ ନମସ୍କାର କରୁଛି, ତଥାପି ସେମାନେ ଏତେ ଏରେ ଯାଇକରି ସେଠି ଦର୍ଶନ କରୁଛନ୍ତି। ରାଜଗୁମ୍ପା ଯିବା ପାଇଁ ରାସ୍ତା ନାହିଁ।
ଆମକୁ ତ ଏଠି ଯୋଉ ଆମେ ଯୋଉ ଦେଖଉଛୁ, ସ୍ଲାଇଡ୍ସ ଦେଖଉଛୁ, ସେଠି ଯୋଉ ରାସ୍ତା ଦେଖଉଛୁ ସେ ରାସ୍ତା ବେଶୀ ଚଉଡା ନାହିଁ। ରାଜଗୁମ୍ଫା ଯିବା ପାଇଁ
ନାଇଁ, ଆଶ୍ରମ ପର୍ଯ୍ୟନ୍ତ ପିଚୁ ରୋଡ ହେଇଗଲା, ଚିନ୍ତା ନାହିଁ, ସେଟା ପାଇଁ କୌଣସି ନାହିଁ। ବସ୍ ଯିବ, ଏବେ ବସ୍ ପଡିଲା ପରେ 1.25 ଫୁଟ ସେଆଡେ ପଡିଲା, ଏଆଡେ ପଡିଛି, ବସ୍ ହେଇଗଲା।
ଆଚ୍ଛା, ମତେ ଟିକେ ରାଜଗୁମ୍ଫା ଉପରେ ଆଉ ଟିକେ ଭଲ କରି କୁହନ୍ତୁ, ଯୋଉ ତିନିଟା ସ୍ତର ଅଛି ସେ ଉପରେ ଟିକେ କୁହନ୍ତୁ।
ଶୁଣନ୍ତୁ, ରାଜଗୁମ୍ଫା ସେଇଟା ହେଉଛି ଆକ୍ଚୁଆଲି ଯେତେବେଳେ ରାମଚନ୍ଦ୍ର ବନବାସ ସମୟରେ ଏବେ ଯୋଉ ପମ୍ପା ସରୋବର, ପମ୍ପା ଗାଡ ବୋଲି ଆମେ କହୁଛୁ, ସେଇଠି ସୀତା ଦେବୀ ସ୍ନାନ ବି କରିଛନ୍ତି, ସେଠି ଇଏ କରିଛନ୍ତି, ସେଇଠି ଏକା ମହର୍ଷି ବାଲ୍ମୀକି ସ୍ନାନ କରିଥିଲେ। ସେ ଏରିଆର ଆମର ଯେତେ ହେଉଛନ୍ତି ସେଇଟା ମାନେ ସେଇ ଜଳକୁ ନେଇ ଗଙ୍ଗା ଜଳ ପୂଜା ବିଧି କରୁଛନ୍ତି।
ଆଚ୍ଛା, ଗଙ୍ଗା ଜଳ କରି ପୂଜା ବିଧି।
ତାଇଁରୁ ସେଇଠି ମୁନି ଋଷି ମାନେ ଜଣକୁ ବାହାଘର ବୈଦିକ ରୀତିରେ ବାହାଘର କରିଥିଲେ। ମାନେ ଅଳ୍ପ ଦୂରରେ ମୁକ୍ତି ଆମ୍ବ ଯୋଉଟା କହୁଛନ୍ତି, ସେଇ ଆମ୍ବ ଗଛକୁ ପୋତି କରି ବାହାଘର କରିଥିବାରୁ ସେଇଟାକୁ ମାନେ ଋଷି ମୁନି ସମସ୍ତେ କହିଲେ, ଦୁଇ ଜଣଙ୍କୁ ଆଶୀର୍ବାଦ ଦେଲେ, ଆଜିଠୁ ତୁମେ ମୁକ୍ତି ପାଇଲ ବୋଲି କହିଲେ। ସେଇ ଗଛଟାକୁ ମୁକ୍ତି ଆମ୍ବ ବୋଲି କହୁଛନ୍ତି। ସେଇ ଦିନଠୁ ଆମେ ତ ପୁରାଣ ପଢିନୁ କି ଇଏ କରିନୁ, ସେଇ ଦିନଠୁ ଆମ୍ବ ଡାଳ ବିବାହ ବେଦୀରେ ବ୍ୟବହାର କରନ୍ତି।
ଆଚ୍ଛା, ଶୁଭ ବୋଲି, ଶୁଭ କାର୍ଯ୍ୟରେ,
ଶୁଭ କାର୍ଯ୍ୟ ବୋଲେ ଆମର ଯେତେ ଏରିଆର ଆମେ ବୋଲିନି, ସେତେ ବନବାସ ସମସ୍ତେ କରୁଛନ୍ତି। ଆଚ୍ଛା, ସେଇଠୁ ଯୋଉ ରାଜା ବିଲମ ଆଗେ ଋଷି ମାନେ କହୁଥିଲେ, ସେଇଠି ଗଲା ପରେ ଆପଣ ଦେଖିବେ ବଡ କଷ୍ଟ ଲାଗିବ, ତଥାପି ସେଇଠି ଆପଣ ଯେତେ କଷ୍ଟରେ ଯାଆନ୍ତୁ, ଗୁମ୍ଫା ଭିତରେ ଗଲେ 10 ମିନିଟ ଭିତରେ ଆପଣ ଯାହା ଅଛି ମାନେ ରିଲାକ୍ସ ହେଇଯିବ।
ଆଚ୍ଛା, ମାନେ ଭଲ ଲାଗିବ, ଆନନ୍ଦ ଲାଗିବ।
ଆନନ୍ଦ ଲାଗିବ। ତା ଭିତରେ ବହୁ ଲୋକ ସମାଗମ ହେଇପାରିବେ। ତା ଭିତରେ ଯଜ୍ଞ କୁଣ୍ଡ ଅଛି, ପାଣି କୁଣ୍ଡ ଅଛି, ଦେବାଦେବୀଙ୍କର ଅଲଗା ଅଲଗା ଅଛି। ଇଭେନ ଜନ୍ତୁ ମଧ୍ୟ ଯାଇକରି ସେଠି ସିଏ ମାନେ ବାଘ ମଧ୍ୟ ଯାଇକରି ସେ ଗୁମ୍ଫା ଭିତରେ ରହୁଛନ୍ତି, ଠାକୁରଙ୍କ ପୂଜା ହିସାବରେ ରହୁଛନ୍ତି। ହଁ, ଏବେ ଯୁଗ ମାନେ ଲୋକଙ୍କର ଏଇଟା ହେଇଗଲା ଯେତେ ଲେମ୍ବୁ
ତାର ଦୃଷ୍ଟାନ୍ତ ରହିଛି ନା ଏବେ ବି ଆମେ ସେଠି କିଛି ବନ୍ୟଜନ୍ତୁକୁ ଦେଖୁ?
ବନ୍ୟଜନ୍ତୁ ଆପଣ ଦେଖିପାରିବେ, ଏଇଟା ରହିଛନ୍ତି, କିନ୍ତୁ ତା ଭିତରେ ନାଇଁ, ସାଇଡ ରେ ଦେଖିପାରିବେ। ଆଚ୍ଛା, ସେଇଠି ଦୁଇ ମହଲାକୁ ଗଲେ ମାନେ ଏମିତି ତ ନାହିଁ, ପାହାଚ ନାହିଁ, ଏମିତିକା ଅଛି। ସେଇଠି କାଦୁଅ ପାଣି ପରି, ମାନେ କାଦୁଅ ମାଟି କାଦୁଅ ପରି ରହିଛି। ସେଠି ସୀତା ଦେବୀଙ୍କର ଗୋଡ ରକ୍ତ ବାହାରି ଯିବାର ସେ ସେଠି ଭଗବାନ ତାଙ୍କୁ ସେଠି ଏଇଟା କଲେ। ସେ ଜାଗାଟା କାଦୁଅ କି ମାଟି ଜାଣିପାରିବେ ନାହିଁ, ବସିଲେ ଦବିଯିବ, ଉଠିଯିବ। ସେଠି ସୀତା ଦେବୀ ମାନେ ବିଶ୍ରାମ ନେଇଥିଲେ। ତାପରେ ତୃତୀୟ ମୂଳ ଯୋଉଟା କହୁଛନ୍ତି, ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ଗୋଟେ ବାଟରେ ଆସିବେ, ବିଷ୍ଣୁ ଗୋଟେ ବାଟେ, ଶିବ ଗୋଟେ ବାଟେ ଆସିକରି ସେଠି ଆପଣ ଆରତି ଦେଲା ବେଳେ ଗୋଟେ ପ୍ରକାର ସାଉଣ୍ଡ ହେବ ଆପଣଙ୍କର। ସେ ଏଟା ଆରତି ଗ୍ରହଣ କରିବା ପାଇଁ ଦେବାଦେବୀ ଆସନ୍ତି। ଏଟା ନିରାଟ ସତ କଥା। ଆଇଦର ଶଙ୍ଖ ବୋଲି ଧ୍ୱନି ହେବ, ନାଇଁ ତ ମାଙ୍କଡ ରଡି କରିବେ, ନାଇଁ ତ ମୟୂର କାନ୍ଦିବେ, ତା ଉପରେ ଅଛନ୍ତି। ଦେବାଦେବୀ ଆସି ଯାଇଛନ୍ତି ବୋଲି ଆପଣ ଜାଣିଦେବେ। ଆପଣଙ୍କର ପୂଜା ଆରତି ଗ୍ରହଣ କରିବା ପାଇଁ ସେମାନେ ଆସୁଛନ୍ତି।
ସୁତରାଂ ଆମେ ଭାବୁଛୁ ଆପଣଙ୍କର ଏଇ ଆଲୋଚନାରେ ଏହା ଉପରେ ଆହୁରି ଅଧିକରୁ ଅଧିକ ଗବେଷଣା ହେବା ଦରକାର ଏବଂ ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏହା ଉପରେ ଦୃଷ୍ଟି ଦେବା ଦରକାର। ମୁଁ ଡାଲିଆ ଭାଇ ଆପଣଙ୍କ ସମ୍ପର୍କରେ ଏତିକି କହିବି, ଆପଣଙ୍କର ଦୁଇଟି ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଛି, ଆଦିଭୂମି କୋରାପୁଟ।
ଆପଣଙ୍କୁ ଗୋଟାଏ କଥା କହୁଛି।
ଆଜ୍ଞା।
ଯେତେ ଆପଣ ମାନେ ବହୁତ ପଣ୍ଡିତ ଅଛନ୍ତି, ବହୁତ ଏଇଟା ଅଛନ୍ତି, କିନ୍ତୁ ମୁଁ ଦେଖିଲି ଆଧ୍ୟାତ୍ମିକ ହିସାବରେ ସେଠି ନାରଙ୍ଗ ଋଷି, ସେଠି ସୃଜନ ଋଷି 15 କିଲୋମିଟର, ରମ୍ୟ ଋଷି ହେଉଛନ୍ତି 25 କିଲୋମିଟର। କାହିଁ ଆଜି ପର୍ଯ୍ୟନ୍ତ କୌଣସି ଆମର ବନ୍ଧୁ ମାନେ ଏମିତି ଅଛି ବୋଲି କେହି ତ ବାହାର କରିନାହାନ୍ତି। ଏ ବାଲ୍ମୀକି ଆଶ୍ରମରେ ବି ଅଛି, କିନ୍ତୁ କେହି ବି ବାହାର କରିନାହାନ୍ତି। କିନ୍ତୁ ଆମେ ଅଶିକ୍ଷିତ ବନ ଅଞ୍ଚଳରେ ରହିଛୁ, ଜାଣିପାରୁନୁ, କିନ୍ତୁ ଉପରବାଲା ସେଇଟା ସେ ଦେଖିବେ।
ଯେହେତୁ ଆପଣ ସେଇ ସମ୍ପ୍ରଦାୟର, ସେଇଥିପାଇଁ ଆପଣଙ୍କର ଇଚ୍ଛା ଶକ୍ତି ରହିଛି, ଆପଣଙ୍କର ସମ୍ପ୍ରଦାୟ ସମ୍ପର୍କରେ ଆପଣ ଆମ ସହ ଆଲୋଚନା କରୁଛନ୍ତି। ଆପଣଙ୍କର ଆଦିଭୂମି କୋରାପୁଟ ଗୋଟିଏ ପୁସ୍ତକ ଓଡ଼ିଆ ଭାଷାରେ ଅଛି ଏବଂ ବାଲ୍ମୀକି ଭାଷାରେ ସଂସ୍କୃତର ପ୍ରଭାବ, ଏହା ମଧ୍ୟ ଆପଣଙ୍କର ଅନେକ ବହି ଏବଂ ବାଲ୍ମୀକି ଭାଷାରେ ଆପଣ ଅନେକ କବିତା ରଚନା କରିଛନ୍ତି। ଆପଣ ବହୁ ଆଧୁନିକ କବିତା ମଧ୍ୟ ବାଲ୍ମୀକି ଭାଷାରେ ରଚନା କରିଛନ୍ତି। ଗୋଟିଏ ଆଧୁନିକ କବିତା ଆଜି ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଏବଂ ବିବେକାନନ୍ଦ ଲୋକ ସଂସଦର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କର୍ମକର୍ତ୍ତାଙ୍କୁ ଶୁଣେଇବାକୁ ମୁଁ ଇଚ୍ଛା ପ୍ରକାଶ କରିବି ଯେ ଆପଣ ବାଲ୍ମୀକି ଭାଷାରେ ଗୋଟିଏ ଆଧୁନିକ କବିତା ଶୁଣାନ୍ତୁ। ହଁ, ବାଳିକା ବାଳିକା ଶୁଣାନ୍ତୁ, ସେଟା ବି ଭଲ। ହଁ, ଶୁଣାନ୍ତୁ। ନାଇଁ ନାଇଁ, କେହି ଖରାପ ଭାବିବେ ନାହିଁ, ଆପଣ କିଛି ଖରାପ ଭାବିବାର ନାହିଁ। ଆପଣ ଆଧୁନିକ କବିତା
ମୁଁ ଆଜିକାଲି ଯୋଉ ପିଲା ଗୁଡାକ ଯେମିତିକା ନାଚ ଗୀତର ମଉଜ କରିବା ପାଇଁ ଯେମିତିକା ଏ ସିନେମାରେ ଗୀତ ଏଟା କରୁଛନ୍ତି,
ଯେମିତି ଦେଶିଆ ଗୀତ, ଯେମିତି ଦେଶିଆ ଗୀତ,
ଦେଶିଆ ଆମର ଆଦିବାସୀ ଗୀତ ହିସାବରେ ଯେମିତି ସେ
ଲୋକପ୍ରିୟ ହେଇଛି, ଦେଶ ଗୀତ, ଦେଶିଆ ଗୀତ ଲୋକପ୍ରିୟ ହେଇଛି, ସେଇ ଭଳି ଗୋଟିଏ ବାଲ୍ମୀକି ଭାଷାରେ ସେ ଗୀତ ରଚନା କରିଛନ୍ତି, ଯୋଉ ଗୀତ କି ଯୁବକ ଯୁବତୀ ମାନଙ୍କୁ ଆକୃଷ୍ଟ
ଏମିତିକା ଗୀତ ଗୋଟେ ଏଇଟା ଯୁବତୀ ଯୁବତୀଙ୍କ ପାଇଁ, କଲେଜ ଟୋକା ଟଙ୍କାଙ୍କ ପାଇଁ ଏଇଟା ମନୋନୀତ ହେବ ବୋଲି ମୁଁ କହୁଛି। ଆଉ ବୟସ୍କ ଲୋକ କିଛି ଖରାପ ଭାବିବେ ନାହିଁ, ମୁଁ ଏତିକି କହୁଛି। ଓ ଓ ବାଳିକମ୍ ଓ ବାଳିକମ୍ ବାଳିକମ୍ କେଲଦ ମେନ୍ସୁ ଭଙ୍ଗମ୍, ଓ ବାଳିକମ୍ ବାଳିକମ୍ କେଲଦ ମେନ୍ସୁ ଭଙ୍ଗମ୍, ହାୟ ରାମ ହାୟ ରାମ କେଦ୍ଦିଆସି ସୁନ୍ଦରମ, ହାୟ ରାମ ହାୟ ରାମ କେଦ୍ଦିଆସି ସୁନ୍ଦରମ। ଓ ବାଳିକମ୍ ସୂଟିଆସେ ନେତ୍ରମ ଓଡ଼ୈତାସି ଅଷ୍ଟମ, ସୂଟିଆସେ ନେତ୍ରମ ଓଡ଼ୈତାସି ଅଷ୍ଟମ, କୀସିତୁଚି ରୂପମ ଆଶିଷି ବଲେ ଅନ୍ନମ, କୀସିତୁଚି ରୂପମ ଆଶିଷି ବଲେ ଅନ୍ନମ। ଓ ବାଳିକମ୍ వేడి జతయాంగు తిరిమి తిరిమి సాంగు, వేడి జతయాంగు తిరిమి తిరిమి సాంగు, మాంసు ଦେଖିଲେ ଭୟମ ଆଉଟା ଗଛମ, ମାଂସ ଦେଖିଲେ ଭୟମ ଆଉଟା ଗଛମ। ଓ ବାଳିକମ୍ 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 କେଳଦ ମେନ୍ସୁ ଭଙ୍ଗମ, ହାୟ ରାମ ହାୟ ରାମ କେଦ୍ଦିଆସି ସୁନ୍ଦରମ। ତୁଇ ଯେ ସାୟନ୍ତ୍ରମ ଗୁରୁପାସି ଆସେ ବୃକ୍ଷମ, ତୁଇ ଯେ ସାୟନ୍ତ୍ରମ ଗୁରୁପାସି ଆସେ ବୃକ୍ଷମ, ତାମସା ଆସେ ମୋକମ ସୂଟି ଆସେ ମୋକମ, ତାମସା ଆସେ ଭୟମ। ଓ ବାଳିକମ୍ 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 କେଳଦ ବେନ୍ସୁ ଭଙ୍ଗମ, ଓ ବାଳିକମ୍ ବାଳିକମ୍ କେଳଦ ମେନ୍ସୁ ଭଙ୍ଗମ, ହାୟ ରାମ ହାୟ ରାମ କେଦ୍ଦିଆସି ସୁନ୍ଦରମ, ହାୟ ରାମ ହାୟ ରାମ କେଦ୍ଦିଆସି ସୁନ୍ଦରମ, ଓ ବାଳିକମ୍।
ପ୍ରଶ୍ନ ଆସୁଛି ଶତ୍ରୁଜିତ ଭାଇଙ୍କ ଠାରୁ, ସେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏ ଯୋଉ କବିତା ଏଠି ପାଠ କଲେ, ଆମେ ତ ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲୁ ନାହିଁ, ତେଣୁ ଏଇ ଯୋଉ ଭାଷାରେ ଆପଣ ଯୋଉ ଗୀତ ଗାଇଲେ ସେ ଗୀତର ଅର୍ଥ ଟିକେ ପ୍ରକାଶ କରିବେ, ପ୍ରକାଶ କରିବେ। ଆପଣ କଣ କଣ କହିବାକୁ ଚାହିଁଲେ? ହଁ, କହିବା ଦରକାର, କିଛି ନା ଅସୁବିଧା ନାହିଁ, ତା କହିବାକୁ ଚାହିଁଲେ ନାଇଁ ନାଇଁ, ଖରାପ କଣ, ଆଉ କିଛି ଖରାପ ଭାବିବାର ତ ନାହିଁ। ହଁ,
କଲେଜ ମାନେ ଗୋଟେ ଝିଅକୁ ଗୋଟେ ପୁଅ ମାନେ ଲଭ ମ୍ୟାରେଜ ମାନେ ଭଲ ପାଇବା ପାଇଁ ଭଲ ପାଉଛି ତ, ତେଣୁକରି ସେ ଏ ବାଳିକା ମାନେ ଏ ସୁନ୍ଦର ଝିଅ, ତୁମ ପରି ସୁନ୍ଦରୀ ବିଶ୍ୱ ସୁନ୍ଦରୀ ମୁଁ ଆଉ ଦେଖି ନାହିଁ। ହଁ, ଏଇଟା ଆଜି ବିଶ୍ୱ ସୁନ୍ଦରୀ ଦେଖିଲି, ତୋର ଆଖି ଯେମିତିକା ବୁଲୁଛି ନେତ୍ର, ତୋର ଆଖି ଏତେ ସୁନ୍ଦର ଅଛି କଳ୍ପନା କରିପାରୁନାହିଁ। ତୁ ଯୋଉ ପ୍ରକାର ହାତ ହଲାଇ ଏଟା କର, ଏଟା ଚଲାଇ ଚାଲୁଛୁ, ମୁଁ ଦେଖି ପୁରା ଏ ଆନନ୍ଦ ହେଇଯାଉଛି, ଅନୁଭବ କରୁଛି। ହେଲେ ଏ ଲୋକଙ୍କ ପାଖରେ ମୁଁ ତୋତେ ଦେଖିକରି ମୋର ଦେହ କଣ ହେଇଯାଉଛି, ଲୋକଙ୍କ ପାଖରେ ମୁଁ କିଛି କହିପାରୁନାହିଁ, ପ୍ରକାଶ କରିପାରୁନାହିଁ। ତୁ ଏଟା ହେଇଯାଉଛି, ଲୋକ ଦେଖିଲେ କଣ ହେଇଯାଏ ହବ, ତେଣୁକରି ମୁଁ ଚାଲି ମାନେ ସିଆଡେ ଚାଲିଯିବା, ସେଠି କଥା ହେବା ବୋଲି ତାକୁ ଏଇ ଗୀତରେ ଆକା ତୁ ଆସେ ବୋଲି
ମାନେ ଗୀତରେ ହିଁ ଆକୃଷ୍ଟ କରିବାକୁ
ଚାହୁଁଛି।
ଆଚ୍ଛା, ପ୍ରେମିକ ପ୍ରେମିକାକୁ ଆକୃଷ୍ଟ କରୁଛି ଆଚ୍ଛା, ବହୁତ ବଢିଆ ରୋମାଣ୍ଟିକ ଗୀତ ଆପଣଙ୍କର।
ଚାହୁଁଛି। ଉଠା ଗଛନ ବୋଲି ସେ କହୁଛି। ତାପରେ ସେଇ ପୁଅ କହୁଛି, ଦେଖେ ମୁଁ ମୋ ଘର ପାଖରେ ଗଛ ଅଛି।
ମୋ ଘର ପାଖରେ ଗଛ ଅଛି।
ମାନେ ତୋର ମୁହଁ ଯେମିତିଆ ସୁନ୍ଦର ଅଛି ଆଉ କଳ୍ପନା କରିହେବ ନାହିଁ। ମୋ ଗୃହ ପାଶେ ଆସି ବୃକ୍ଷାମ, ମାନେ ମୋ ଘର ପାଖରେ ଗଛ ଅଛି, ତୁ ସେଠି ଦେଖିକି ସେଇ ଗଛ ପାଖରେ ଆସିଲେ ଆମେ ମିଶିକରି ଆମର ଯାହା ଆନନ୍ଦ ଯାହା ହେବା କଥା ହେବା। ଆଜି ମୋର ଭାଗ୍ୟ କଣ କଲିଗଲା ଆଉ ମୁଁ କଳ୍ପନା କରିପାରିବି ନାହିଁ ବୋଲି କହିଲେ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ। ମାନନୀୟ ସଭାପତି ମହୋଦୟ,
ଏଠି ବିପିନ ସାର୍ଙ୍କର ଗୋଟେ ପ୍ରଶ୍ନ ଅଛି।
ମୋର ଗୋଟେ ପ୍ରଶ୍ନ ଥିଲା ଯେ ନିର୍ବାସିତା ସୀତା ସେଇ ବାଲ୍ମୀକି ଆଶ୍ରମ ରହିଥିଲେ କି?
ଆଜ୍ଞା
ତା ପ୍ରଶ୍ନ ମୁଁ ଦେଇଛି।
ସେଇ କଥା ହିଁ ମୁଁ ମୋର ପ୍ରାରମ୍ଭିକ ବକ୍ତବ୍ୟରେ ରଖିଥିଲି ଏବଂ ଶେଷରେ ବି ମୋ ସାରାଂଶରେ କହିବି ବୋଲି କହିଥିଲି। ଏହା କେତେ ଦୂର ପୌରାଣିକ କିମ୍ବଦନ୍ତୀ ସମ୍ଭୂତ ବା କେତେ ଦୂର ଏହା ଆମର ଶାସ୍ତ୍ର ସମ୍ଭୂତ, ଶାସ୍ତ୍ର ମତ ଅନୁସାରେ ଏହା କେତେ ଠିକ, ଏହା ପାଇଁ ଗବେଷଣା ଅଧିକରୁ ଅଧିକ ହବା ଦରକାର। କିନ୍ତୁ କୋରାପୁଟ ଜିଲ୍ଲାରେ ଆମେ ଏଇ ବାଲ୍ମୀକି ଆଶ୍ରମକୁ ଦେଖୁ ଏବଂ ଏଇ ବାଲ୍ମୀକି ସମ୍ପ୍ରଦାୟ ଦାବି କରନ୍ତି ଏହା ହେଉଛି ସେଇ ବାଲ୍ମୀକି ଆଶ୍ରମ ଏବଂ ସେଇ ତ୍ରେତୟା ଯୁଗର ରାମ ସୀତା ଏଇ ଜାଗାକୁ, ଏଇ ଆଶ୍ରମକୁ ଆସିଥିଲେ ଏବଂ ବାଲ୍ମୀକି ଏଇଠି ତାଙ୍କର ଆଶ୍ରମ ପ୍ରତିଷ୍ଠା କରିଥିଲେ ବୋଲି ଏ ସମ୍ପ୍ରଦାୟ ଦାବି କରନ୍ତି। ଯେତିକି ଗବେଷଣା ହବା କଥା ସେତିକି ଏବଂ ସେ, ହଁ, ଆପଣ ଟିକେ କୁହନ୍ତୁ, ଆପଣ କୁହନ୍ତୁ। ହଁ, ରାମଦୋଳି ବିଷୟରେ କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ, ଆପଣ ହିଁ କହିଲେ ଠିକ ହବ, କୁହନ୍ତୁ।
ରାମଚନ୍ଦ୍ର ଯୋଉ ଉଦୁଗଡ଼ କହୁଛନ୍ତି, ଅଡରଗଡ଼ କହୁଛନ୍ତି, ଅଣ୍ଡରଗଡ଼ ତା ନାଁ ଏବେ ବର୍ତ୍ତମାନ।
ବର୍ତ୍ତମାନ ଅଣ୍ଡରଗଡ଼।
ରାମଚନ୍ଦ୍ର ସେଇ ପାହାଡ, ରାମ ଲକ୍ଷ୍ମଣ ସୀତା ସେଇ ପାହାଡରେ ରହିଥିଲେ। ସେତେବେଳେ ସେଇ ଗୋଟେ ମାନେ ଆମରି ଆଜି ମାନେ ବନ ଜଙ୍ଗଲ ଲୋକ କାଠ କାଟୁଥିଲା ବେଳେ ତାଙ୍କୁ କହିଲେ କି ତୁମେ ଏମିତି ପୂଜା କର, ଏମିତି ତାଙ୍କୁ କହିଲା ପରେ ସିଏ ନିଜେ ଆସି ସେଠିଠୁ ଆରମ୍ଭ କଲେ ରାମ ଲକ୍ଷ୍ମଣଙ୍କୁ ଏଠି ରାମଦୋଳି ପର୍ବ ହିସାବରେ ପୂଜା କରିବା ପାଇଁ। ସ୍ୱୟଂ ରାମଚନ୍ଦ୍ର ସେଟା କହିଥିଲେ ବୋଲି ଆଜି ପର୍ଯ୍ୟନ୍ତ ରାମଦୋଳି ପର୍ବ ସେଠି ଚାଲିଛି।
ଆମେ ସମସ୍ତେ ଦଣ୍ଡକାରଣ୍ୟ ପର୍ବତରେ ଦଣ୍ଡକାରଣ୍ୟ ସଂସ୍କୃତିକୁ ନେଇ ବି ରାମାୟଣର ସେଇ ପୌରାଣିକ କିମ୍ବଦନ୍ତୀ ସହ ଯୋଡ଼ିଥାଉ, ସେଇ ପୌରାଣିକ ଆମର ଆଧ୍ୟାତ୍ମିକ ଭାବନା ସହ ଯୋଡ଼ିଥାଉ। ତେଣୁ ନିଶ୍ଚିତ ଭାବରେ ସଂସ୍କୃତ ଏବଂ ବାଲ୍ମୀକି ଭାଷାର ଏକ ତୁଳନାତ୍ମକ ଗବେଷଣାର ଆବଶ୍ୟକତା ରହିଛି ଏବଂ ଏମାନଙ୍କ କଥିତ ଭାଷାରେ ଆମେ ମଧ୍ୟ ନିଜେ ସ୍ପଷ୍ଟ ଦେଖିପାରୁଛେ ଯେ କିଛି ସଂସ୍କୃତର ଶବ୍ଦ ରହିଛି ଏବଂ କିଛି ତେଲୁଗୁର ଶବ୍ଦ ରହିଛି, କିଛି ଓଡ଼ିଆର ଶବ୍ଦ ରହିଛି, କିଛି ଆଞ୍ଚଳିକ ଆଦିବାସୀର ଶବ୍ଦ ମଧ୍ୟ ରହିଛି। ଏଠି ଖାଲି ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଆନ୍ଧ୍ରପ୍ରଦେଶ 1953 ମସିହା ପର୍ଯ୍ୟନ୍ତ ମାଡ୍ରାସ ପ୍ରେସିଡେନ୍ସି ଠାରୁ ଅଲଗା ହେଇନଥିଲା। 1958 ମସିହାରେ ମାଚକୁଣ୍ଡ ନଦୀଠାରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମା ନିର୍ଦ୍ଧାରଣ କରାଗଲା। ତ 1958ରେ ଏହା ନିର୍ଦ୍ଧାରଣ କରାଗଲା। ଫଳରେ ଏହି ସମ୍ପ୍ରଦାୟର ଲୋକମାନେ, ଏଇ ବାଲ୍ମୀକି ସମ୍ପ୍ରଦାୟର ଲୋକମାନେ ବହୁ ସଂଖ୍ୟାରେ ଆନ୍ଧ୍ରପ୍ରଦେଶକୁ ଚାଲିଗଲେ ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତରେ ଏଇ ବାଲ୍ମୀକି ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଫଳରେ ସେମାନଙ୍କର ଭାଷା ଆଉ ସଂସ୍କୃତି ଆନ୍ଧ୍ରା ଓ ଓଡ଼ିଆ ଭାଷାର ମିଶ୍ରଣ ହେଇଗଲା। ଆନ୍ଧ୍ରା ଓଡ଼ିଆ ଭାଷାର ମିଶ୍ରଣ ହେଇଗଲା ଏବଂ କିଛି କିଛି ସଂସ୍କୃତ ଶବ୍ଦ ମଧ୍ୟ ଏଇ ଭାଷା ମଧ୍ୟରେ ରହିଛି।
ଛତିଶଗଡ଼ ବି ଅଛନ୍ତି, ଚିତ୍ରକୂଟ ଅଛନ୍ତି।
ଆମେ ଏଠି ଦେଖୁଛୁ ଚିତ୍ରକୂଟ ପର୍ବତ ଅଛି ଛତିଶଗଡ଼ରେ। ଆମେ ଦେଖୁଛୁ ସବୁ ପ୍ରକାର ଗୋଟିଏ ସମନ୍ୱିତ ଭାଷା। ବହୁତ ସମୟରେ ଲାଗେ ଗୋଟେ ଅପଭ୍ରଂଶ ଭାଷା, ଯୋଉ ଭାଷାରେ ଆମେ ସଂସ୍କୃତର କିଛି ଶବ୍ଦ ଦେଖୁ, କିନ୍ତୁ ତା ସହ କିଛି ଓଡ଼ିଆ ଶବ୍ଦ ମିଶିଛି, ତେଲୁଗୁ ଶବ୍ଦ ମିଶିଛି, ହିନ୍ଦୀ ଶବ୍ଦ ମିଶିଛି ଏବଂ ଆମର ଆଦିବାସୀ ଶବ୍ଦ ମଧ୍ୟ ମିଶିଛି। ତେବେ ଏଭଳି ଗୋଟିଏ ସ୍ଥାନକୁ ଓଡ଼ିଶା ସରକାର, ଓଡ଼ିଶାର ପର୍ଯ୍ୟଟନ ବିଭାଗ, ଆମର ଲୋକ ସଂସ୍କୃତି ବିଭାଗ ଯେତିକି ଗୁରୁତ୍ୱ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏଇ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ନିହାତି ଭାବେ ଓଡ଼ିଶା ସରକାର ହାତକୁ ନେବା ଉଚିତ। ଏଇ ଯୋଉ ପାଦଚଲା ପଥଟି ଅଛି ଏବଂ ଏବେ ଏହା ରାସ୍ତା ହେଇଛି, ଅଳ୍ପ କିଛି ବିକାଶ ଘଟିଛି। ଏଠିର ଗମନାଗମନର ସୁବିଧା ଏବଂ ରାତ୍ରି ଯାପନ ପାଇଁ ଗୋଟେ ପାନ୍ଥ ନିବାସ ଏଇଭଳି ସବୁ କରିବା ଦରକାର। ଏବଂ ଏଇ ପର୍ଯ୍ୟଟନ ସ୍ଥଳୀକୁ କେମିତି ଅଧିକକୁ, ଏଇ ଜାଗାକୁ ଯେମିତି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଏହି ସ୍ଥାନର କିଭଳି ଭାବରେ ଅଧିକରୁ ଅଧିକ ଗବେଷଣା ହବ, ତାହା ଏହି ବାଲ୍ମୀକି ସମ୍ପ୍ରଦାୟର ଭାଇମାନେ ଚାହାନ୍ତି ବା ଏ ସମ୍ପ୍ରଦାୟର ଜନସାଧାରଣ ଚାହାନ୍ତି।
ସବୁଠୁ ବଡ କଥା ହେଲା ଯେ ଆମେ ଡାଲିଆ ଭାଇଙ୍କୁ ଦେଖୁ, ଯୋଉଠି ବି ଗୋଟେ କବିତା ଆସର ହୁଏ ଆମ କୋରାପୁଟ ଜିଲ୍ଲାରେ, ଡାଲିଆ ଭାଇ ଯାଇ ସେଠି ବାଲ୍ମୀକି ଭାଷାରେ ନିଜ କବିତା ପଢିଥାନ୍ତି ଏବଂ ଭାରି ସୁନ୍ଦର ଭାବରେ ଆବୃତ୍ତି କରନ୍ତି। ଯାହା ଆପଣ ଦେଖିଲେ ଆଜି ଶିବଙ୍କର ଜଣାଣ, ଜଗନ୍ନାଥଙ୍କର ଭଜନ, ପ୍ରଭୁ ଜଗନ୍ନାଥଙ୍କର ଭଜନ ଏବଂ ଆଧୁନିକ ଭଜନ ମଧ୍ୟ ଆପଣଙ୍କୁ ଗାନ କରି ଶୁଣେଇଲେ। ଅନ୍ୟ କିଛି ପ୍ରଶ୍ନ ଥିଲା କି? ଆଉ କିଛି ଆପଣ ପଚାରି ପାରିବେ। ଅରୁଣ ସୌମେନ୍ଦ୍ର ଯଦି କିଛି ପ୍ରଶ୍ନ ଅଛି ବି ପଚାରି ପାରିବେ। ନୀଳକଣ୍ଠ ଡାଲିଆ ଭାଇ ଆମ ସହିତ ଅଛନ୍ତି।
ଗୋଟେ ପ୍ରଶ୍ନ ଅଛି।
ହଁ।
ବାଲ୍ମୀକି ଭାଷାରେ ଯୋଉ ବିଭିନ୍ନ ମାସ ରହିଛି, ଯୋଉ ଆମର ପୌଷ ମାସ, ମାଘ ମାସ, ଏଠି ଆମେ ଦେଖିଛୁ ମାଘ ମାସକୁ ଶିବରାତ୍ରି ଜନ୍ ବୋଲି କୁହାଯାଏ ତାଙ୍କ ଭାଷାରେ। ସେମିତି ଅନ୍ୟାନ୍ୟ ଯେମିତି କି ଫାଲ୍ଗୁନ ମାସକୁ ଫଗୁନ ଜନ୍ କୁହାଯାଏ, ସେମିତି ଅନ୍ୟାନ୍ୟ ମାସ ଗୁଡିକର ନାଁ ଉପରେ ଟିକେ ଆପଣ ରଖିବେ, କୋଉ ମାସରେ କଣ କୁହାଯାଏ ସେଗୁଡ଼ିକୁ।
ଆଚ୍ଛା, ଆପଣ ଯେମିତି ବୈଶାଖ ଜ୍ୟେଷ୍ଠ ଯେମିତି କୁହାଯାଏ, ସେମିତି ଆପଣଙ୍କ ମାସ ଗୁଡାକୁ କେମିତି କୁହାଯାଏ ସବୁ ଗୁଡାକ କହିପାରିବେ କି ଆମକୁ? 12 ମାସର ନାଁ।
ସେ 12 ମାସରେ ଯେ କେତେ ମନେ ରହିବ ନାହିଁ।
ହଁ, କିଛି।
ହଁ, ଜାନୁଆରୀ ମାସକୁ ସଂକ୍ରାନ୍ତି ଜନ୍ କହିବୁ।
ହଁ, ଜାନୁଆରୀ ମାସକୁ ସଂକ୍ରାନ୍ତି ଜନ୍।
ସଂକ୍ରାନ୍ତି ଜନ୍। ସଂକ୍ରାନ୍ତି ଜନ୍।
ହଁ।
ଫେବୃଆରୀ ମାସକୁ ଭିଟିମ ଜନ୍।
ଭିଟିମ ଜନ୍, ଆଚ୍ଛା।
ତାପରେ
ମାର୍ଚ୍ଚ ମାସକୁ?
ମାର୍ଚ୍ଚ ମାସକୁ ସେଟା ନାଇଁ, ମାର୍ଚ୍ଚ ଏପ୍ରିଲ ମାସକୁ ଫଗୁନ ଜନ୍ ବୋଲି କହିବୁ।
ଏପ୍ରିଲ ମାସଟା ଫଗୁନ ଜନ୍, ଆଚ୍ଛା। ହଁ। ମେ ମାସ?
ମେ ମାସକୁ ସେଟା ରହିଛି, ମନେ ପଡୁନି।
ମନେ ପଡୁନି, ଆଚ୍ଛା।
ଆଗରୁ କହିଥିଲି।
ବୈଶାଖ ଜନ୍ ବୋଧେ।
ଆଜ୍ଞା,
ବୈଶାଖ ଜନ୍ ବୋଲି କହୁଛନ୍ତି।
ବୈଶାଖ
ବୈଶାଖ ଜ୍ୟେଷ୍ଠ ଏମିତି ଓଡିଆ ମାସରୁ ପଚାରନ୍ତୁ।
ଆଜ୍ଞା, ଆଚ୍ଛା,
ଜ୍ୟେଷ୍ଠ ମାସ।
ଆଜ୍ଞା, ଜ୍ୟେଷ୍ଠ ମାସକୁ କଣ କହୁଛନ୍ତି?
ଜ୍ୟେଷ୍ଠ ମାସ ମୁଁ ତ
ଆଜିର ସଂଯୋଜକ କହୁଛନ୍ତି ଓଡିଆ ଭାଷା ସାହିତ୍ୟର ଅଧ୍ୟାପକ, ତେଣୁ ନିଶ୍ଚିତ ଭାବରେ ସେ ବି କିଛି ଜାଣିଛନ୍ତି।
ମାନେ ଆଗରୁ ଆଣିଥିଲି, ମୁଁ ଲେଖି ଆଣିଥିଲି ହେଇଥାନ୍ତା, ମୋର
ଆପଣଙ୍କର ବି ଏତେ ମନେ ରହିନାହିଁ, ଆପଣଙ୍କର ଏତେ ମନ ରହିନାହିଁ।
ବୈଶାଖ, ସଂକ୍ରାନ୍ତି, ଭିଟିମ, ବୈଶାଖ, ଫଗୁନ, ଦେସରା ଜନ ବୋଲି କହିବୁ।
ଦେସରା ଜନ।
ଦେସରା ଜନ। ଫାଲ୍ଗୁନ ମାସକୁ ଏଟା କହିବୁ, ଏମିତି କାମ ରହିଛି।
ଆଶ୍ୱିନ ମାସକୁ ବୋଧେ ଦେସରା ଜନ ନା କଣ କୁହନ୍ତି?
ହଁ, ଦେସରା ଜନ ବୋଲି କହିବେ ଆଜ୍ଞା।
ଆଚ୍ଛା, ସେମିତି ସୋମବାର, ମଙ୍ଗଳବାର, ବୁଧବାର ବାରକୁ ବି କିଛି ଅଲଗା ଅଛି କି?
ସୋମବାରକୁ ସୋମବାର କହିବୁ।
ସୋମବାର, ଆଚ୍ଛା।
ସୋମବାର କହିବୁ।
ସୋମବାର, ଆଚ୍ଛା।
ମଙ୍ଗଳବାରକୁ ଆଙ୍ଗରାର ବୋଲି କହିବୁ।
ଆଙ୍ଗରାର।
ହଁ, ଆଉ ବୁଧବାର କହିବୁ। ଆଉ ଗୁରୁବାରକୁ ଲାକ୍ଷୀବାରମ ବୋଲି କହିବୁ।
ଗୁରୁବାରକୁ ଲାକ୍ଷୀବାର, ଆଚ୍ଛା, ଲକ୍ଷ୍ମୀ ବାର।
ଲକ୍ଷ୍ମୀ ବାର ବୋଲି।
ହଁ, ଲକ୍ଷ୍ମୀ ବାର।
ଆଉ ଶନିବାରକୁ ଶନିବାର କହିବୁ।
ଶୁକ୍ରବାର?
ଶୁକ୍ରବାରକୁ ଶୁକ୍ରବାର କହିବୁ। ଆଉ ରବିବାରକୁ ଆଇତାର କହିବେ, କେତେ ଲୋକ ଇତବାର ବୋଲି କହୁଛନ୍ତି।
ଆଚ୍ଛା,
ଆଇତାର, ଇତବାର, ଆଇତାର।
ଆଚ୍ଛା, ଏଠି ହିନ୍ଦୀ ମିଶିଗଲା, ଇତବାର।
ଦୁଇଟା ବି ନାଇଁ ନାଇଁ, ଇତବାର ବି କହୁଛନ୍ତି, ଆଇତାର।
ଆଇତାର, ଆଚ୍ଛା ଆଚ୍ଛା ଆଚ୍ଛା। ଅନ୍ୟ କିଛି? ନିଶ୍ଚିତ ଭାବରେ ଆଜିର ଏଇ ବାଲ୍ମୀକି ଭାଷା ଏବଂ ଏଇ ରାଜଗୁମ୍ଫା ଉପରେ ଆମର ଆଜି ଆଲୋଚନା ଶୁଣିବା ପରେ ଆମର ଇଚ୍ଛା ନିଶ୍ଚିତ ଭାବରେ ଜାଗ୍ରତ ହେଇଛି, ଏଇ ସମ୍ପ୍ରଦାୟ କିଭଳି ନିଜର ଭାଷା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବ, ଏବଂ ସେଇଥିପାଇଁ ଆମମାନଙ୍କର ବି ଇଚ୍ଛା ଶକ୍ତି ରହିବା ଦରକାର ସେଇ ଜାଗାକୁ ଦେଖିବା ପାଇଁ। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସଂସ୍କୃତିର ମଧ୍ୟ ରହିବା ଦରକାର ଯେ କେମିତି ଅଧିକରୁ ଅଧିକ ସେଇ ସ୍ଥାନ ଏବଂ ସେଇ ସମ୍ପ୍ରଦାୟ, ସେଇ ସମ୍ପ୍ରଦାୟର ସଂସ୍କୃତି, ପ୍ରଥା, ପରମ୍ପରା, ପୂଜା ଅର୍ଚ୍ଚନା ଏସବୁ ଉପରେ ଅଧିକରୁ ଅଧିକ ଗବେଷଣା ହେବ। ଆପଣ ଶେଷରେ କଣ କହିବେ? ଆଉ କିଛି କହିବାକୁ ଚାହାନ୍ତି?
ଆମେ କହିବାର ବୋଲେ ଆମର ଦେଖନ୍ତୁ, ଆପଣ 1 2 ଯାହା ଗଣୁଛନ୍ତି, ଆମେ ବି 1 2 3 4 5 6 7 8 9 10 11 12 13 14 15 16 17 18 19 20 ବା 20 ବୋଲି କହିବୁ।
1 2 ଯାହା ଯାହା ଗଣୁଛୁ, ଆଚ୍ଛା, ହିନ୍ଦୀ ବି ମିଶିଛି। ହଁ।
20 1, 20 2, 20 3, 20 4, 20 5, 20 6, 20 7, 20 8, 20 9, 300, 30କୁ 300, 40କୁ 400, 5କୁ 500, 60 700,
60କୁ? 700, 70କୁ?
70କୁ 700।
ଆଚ୍ଛା, 80?
800।
100କୁ?
100କୁ ପୁଞ୍ଜେକ।
ପୁଞ୍ଜେକ। ଆଚ୍ଛା, ହଜାରେକୁ?
ହଜାରକୁ ସେ ତେଲୁଗୁ ଆଡେ କରିଦେଇଛନ୍ତି, ବେଇ ବୋଲି କହୁଛନ୍ତି।
ଆଚ୍ଛା, ତେଲୁଗୁ କରିଦେଇଛନ୍ତି।
ପୁଞ୍ଜେକ, 5 ପୁଞ୍ଜ ଏମିତି ଆମର ସେଇଟା କୁହାହଉଛି।
ଆଜିର ଆଲୋଚନାର ସମୟ ସରିଯାଇଛି। ମୁଁ ଆଜିର ସଂଯୋଜକ ମହାଶୟଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମ ଆଗକୁ ନେବେ। ଏହି ଆଲୋଚନା ମାଧ୍ୟମରେ ମୁଁ ଯାହା ଆଜିର ଆଲୋଚକଙ୍କ ସହ ମୋର ଆଲୋଚନା ଜାରି ରଖିଥିଲି, ତାହା ହିଁ ମୋର ସାରାଂଶ ବକ୍ତବ୍ୟ। ତେଣୁ ମୋର ଆଉ ଆଜି ଏଇ ବିଷୟବସ୍ତୁ ଉପରେ ଅଧିକା କିଛି କହିବାର ନାହିଁ। ତେଣୁ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ସତରେ ଏ ଅଞ୍ଚଳର ତଥା ଏଇ ଆଦିମ ଗୋଷ୍ଠୀର ପ୍ରାଚୀନତାକୁ ଦେଖିଲେ ଆଖି ପାଏ ନାହିଁ। ଏ ଅଞ୍ଚଳର ଇତିହାସକୁ ଅନୁଧ୍ୟାନ ପରିସରକୁ ନେଇ ଦେଖିଲେ ଜଣାଯାଏ, ମୂଳତଃ ଏ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ଭାଷାଭାଷୀ ଆଦିବାସୀ ଗୋଷ୍ଠୀ ସହ ସର୍ବଭାରତୀୟ ସ୍ତରରେ ସମସ୍ତ ପ୍ରକାର ଜନଗୋଷ୍ଠୀ ତଥା ସଂସ୍କୃତିର କିଛି ନା କିଛି ସାମଞ୍ଜସ୍ୟ ତଥା ସାଦୃଶ୍ୟତା ଥିବାରୁ ଏମାନେ ସମୟର ପ୍ରବାହରେ ସମସ୍ତ ପ୍ରକାର ସଂସ୍କୃତିକୁ ଆପଣେଇ ନେଇ ନିଜସ୍ୱ ମୌଳିକତାକୁ ବଜେଇ ରଖିପାରିଛନ୍ତି। ଏ ଭୂମିର ମଣିଷ ରାମାୟଣ ଯୁଗର ନାୟକ ଆର୍ଯ୍ୟପୁତ୍ର ରାମଚନ୍ଦ୍ରଙ୍କ ଠାରୁ ମହାଭାରତ ଯୁଗର କୌରବ ପାଣ୍ଡବଙ୍କ ସହ ସମ୍ପର୍କ ରଖି ଆସିଛି। କେତେବେଳେ ପ୍ରକୃତିକୁ ପୂଜା କରିଛି, କେତେବେଳେ ଏଠି ବୌଦ୍ଧ, ଜୈନ, ଶୈବ, ଶାକ୍ତ ସମସ୍ତ ବହୁବିଧ ଧର୍ମକୁ ମଧ୍ୟ ଆପଣେଇ ନେଇଛି। ବୈଦିକ ଯୁଗର ସ୍ମାରକୀ ଭାବରେ ଏ ଅଞ୍ଚଳର ପ୍ରବାହିତ ହେଉଥିବା ନଦୀ ସମୂହ ମଧ୍ୟରୁ ଆମେ ମଧ୍ୟ ଦେଖିବାକୁ ପାଉ ଯେ ବଂଶଧାରା, ନାଗାବଳୀ, ମାଛକୁଣ୍ଡ, କୋଲାବ, ତେଲନଦୀ, ଝଞ୍ଜାବତୀ, ତମସା, ମାଳିନୀ, ସାବେରୀ ଏସବୁ ଭିତରେ କୌଣସି ନା କୌଣସି ପୌରାଣିକ ପ୍ରସିଦ୍ଧି ରହିଛି। ଯେମିତି ଆଜି ମାଛକୁଣ୍ଡ କଥା ଅତି ଚମତ୍କାର ଭାବରେ ଶ୍ରୀଯୁକ୍ତ ଡଲିଆ ମହାଶୟ କହୁଥିଲେ। ତେବେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ବାଲ୍ମୀକି ଭାଷାରେ ଭକ୍ତି ଗୀତ ଲେଖିବାର ପ୍ରଥମ ବ୍ୟକ୍ତି ହେଉଛନ୍ତି ନୀଳକଣ୍ଠ ଡଲିଆ ମହାଶୟ। ତେବେ ନିଜ ସମ୍ପ୍ରଦାୟର ଯୋଉ ପ୍ରାଚୀନ ବାଲ୍ମୀକି ଭାଷାକୁ ପୁନରୁଦ୍ଧାର କରିବା ପାଇଁ ସତତ ଚେଷ୍ଟିତ ଅଛନ୍ତି, ତାଙ୍କର ଉଦ୍ୟମକୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କର ଉତ୍ତରୋତ୍ତର ଜୀବନ କାମନା କରୁଛୁ। ସେମିତି ଆମ ସହିତ ରହିଥିଲେ ଆଜି ଯିଏ ସଭାପତିତ୍ୱ କରୁଥିଲେ ଡକ୍ଟର ଝାନ୍ସୀ ସିଂ ମହୋଦୟା, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସଦା ସର୍ବଦା ଏ ଅଞ୍ଚଳ ବିଭିନ୍ନ ଗବେଷକ ଗବେଷିକା ମାନଙ୍କୁ ଆଣି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ତେଣୁ ଝାନ୍ସୀ ମ୍ୟାଡାମ ମହୋଦୟାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଜଣାଇବି ସାନ ଭାଇ ଅରୁଣଙ୍କୁ, ଯିଏ ସମସ୍ତ ପ୍ରକାର ଟେକ୍ନିକାଲ କାମକୁ ବିବେକାନନ୍ଦ ଲୋକ ସଂସଦ ପରିଚାଳନା କରି ଆସୁଛନ୍ତି। ଆପଣଙ୍କ ଆଖି ସାମ୍ନାରେ ଦେଖେଇ ଚାଲିଥିଲେ ବିଭିନ୍ନ ଫଟୋ, ବାଲ୍ମୀକି ଆଶ୍ରମ ଠାରୁ ଆରମ୍ଭ କରିକି ନନ୍ଦପୁର ଯିବା ରାସ୍ତା ଯାହା ସବୁ ଅଛି, ସେ ସବୁ ଚିତ୍ରକୁ ଆପଣମାନଙ୍କ ସାମ୍ନାରେ ସିଏ ଦେଖେଇ ଚାଲିଥିଲେ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଜଣାଇବି ଆମ ସହିତ ଯୋଡି ହେଇଥିବା ସମସ୍ତ ଓଡ଼ିଶାର ବିଜ୍ଞ ଜ୍ଞାନୀ ଗୁଣୀ ବନ୍ଧୁମାନଙ୍କୁ। ଏବଂ ପୁଣି ଥରେ ଆସନ୍ତା ମାସ 20 ତାରିଖରେ ଆମେ ପୁଣି ଥରେ ଭେଟିବା ଏମିତି ଅନ୍ୟ ଏକ ବିଷୟକୁ ନେଇକି ଆଲୋଚନା ଭିତରେ। ତ ଆପଣ ସମସ୍ତଙ୍କୁ ହୃଦୟ ସହିତ ଅଶେଷ ଅଶେଷ ଧନ୍ୟବାଦ ଏବଂ ସଭାପତିଙ୍କୁ ଅନୁରୋଧ କରିବି ଆଜି କାର୍ଯ୍ୟକ୍ରମ ସାଙ୍ଗ କରିବେ।
ଆମର ଶାନ୍ତି ପାଠ ଆମ ମାନଙ୍କର ସବୁବେଳେ ଏକ କାର୍ଯ୍ୟକ୍ରମ ରହିଥାଏ। ଆଜି ଶାନ୍ତି ପାଠ କରିବା ପାଇଁ କେହି ଅଛନ୍ତି?
ମୁଁ ଏପଟୁ କରିଦେବି ମ୍ୟାଡାମ।
ହଁ, କରିଦିଅନ୍ତୁ, କରିଦିଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜି ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଟେକ୍ନିକାଲ ସପୋର୍ଟ ଦେଇଥିବା ଅରୁଣଙ୍କଠୁ ଆରମ୍ଭ କରି ଆଜି ଯୋଗ ଦେଇଥିବା ସମସ୍ତ ସତୀର୍ଥ ବନ୍ଧୁମାନଙ୍କୁ, ସତୀର୍ଥ ଯୁବସାଥୀମାନଙ୍କୁ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କର୍ମକର୍ତ୍ତାଗଣଙ୍କୁ ମୁଁ ମୋର ପ୍ରଣାମ ଜଣାଇ କୃତଜ୍ଞତା ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପ୍ରତି ମାସର 20 ତାରିଖରେ କୋରାପୁଟ ସହ ଆପଣଙ୍କର ଭେଟ ହେଉଛି। ପୁଣି ଆଗାମୀ ମାସର 20 ତାରିଖରେ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ପୁନର୍ବାର ଆମର ଏଇ କାର୍ଯ୍ୟକ୍ରମରେ ଯୋଗଦେବା ଏବଂ ଏଇ ଜିଲ୍ଲା ସମ୍ପର୍କରେ, ଏ ଜିଲ୍ଲାର ସଂସ୍କୃତି, ଏ ଜିଲ୍ଲାର ପରମ୍ପରା, ଏ ଜିଲ୍ଲାର ଐତିହ୍ୟ, ଏ ଜିଲ୍ଲାର ବ୍ୟକ୍ତିତ୍ୱକୁ ନେଇ ପୁଣି ନୂତନ କାର୍ଯ୍ୟକ୍ରମରେ ପୁନର୍ବାର ଭେଟିବା। ସମସ୍ତଙ୍କୁ ମୋର ପୁନର୍ବାର ପ୍ରଣାମ।